କାହିଁକି ବ୍ରେକଅପ୍ ହେଲା? ଆପଣଙ୍କ ଲାଇଫକୁ ଯଦି ଆମେ ପଳେଇବୁ।
ସେମିତିରେ ମୋ ଲାଇଫରେ ତମେ ଥରେ ଆସିକି ଦେଖିବ ନା, ତମେ ବି ନିଜେ ହେକ୍ଟିକ୍ ପୁରା ଫିଲ୍ କରିବ, ଭାଇ ଏତେ ଏତେ କେମିତି ଇଏ ମ୍ୟାନେଜ କରୁଛି।
ବ୍ରେକଅପ୍ ଯୋଉ ହେଇଛି ତାକୁ ବି ଗୋଟେ ଆୱାର୍ଡ ଦେଇପାରିବା, କାହିଁକି ନା ବଦଳି ଯାଇଛି ଲାଇଫ।
ମୁଁ ବହୁତ ଡିସିପ୍ଲିନ ହେଇଯାଇଛି, ମୁଁ ବହୁତ ଭଲ ପିଲା ହେଇଯାଇଛି, ସୁନା ପିଲା ହେଇଯାଇଛି।
ରିଲ୍ସରେ ଟିକେ ବେଶୀ ଭ୍ୟୁ ଯାଏ, କିନ୍ତୁ ୟୁଟ୍ୟୁବରେ ଆପଣଙ୍କର ଏତେ ନାହିଁ। ଆପଣ କିନ୍ତୁ ଜାଣିଛନ୍ତି କଣ୍ଟେଣ୍ଟ ଚୋରି କରୁଛନ୍ତି। ଏତେ କ୍ରିଏଟର ହେଇଗଲେଣି, କିଏ ତ ଗୋଟେ ପସନ୍ଦ ଆସିଥିବ ପୁଣି।
ମୁଁ ଯୋଉ ଭଳିଆ ଚାହେଁ ସେଇଭଳିଆ ବି ମିଳିବା ଦରକାର।
ଗୀତ ବୋଲି ଆସେ ଆପଣଙ୍କୁ?
ଲକ୍ଷେ ଶାଳ ଗ୍ରାମ ପିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି।
କଟକରୁ ଆସିଛନ୍ତି, ଗୋଟେ ଦହିବରା ନେଇକି ଆସିଥିଲେ ମିଶିକି ଖାଇଥାନ୍ତେ। କୋଉ କୁହନ୍ତୁ?
ତମେ ଚାଲ, ଖାଲି କଟକକୁ ଚାଲ। ତମକୁ ଖୁଆଇ ପିଆଇକି ପୁରା ବଡ କରିକି ଛାଡି।
ବାସ୍, ବାସ୍।
ଆମେ ଦି ଜଣ ଥିଲୁ, ଆମେ ପଡିଗଲୁ, ତାପରେ କେହି ଆସିଲେନି, ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି। ମତେ ଲାଗେ କି ଭୁବନେଶ୍ୱର ଗୋଟେ ବହୁତ ବିଜି ଷ୍ଟ୍ରିଟ୍, ମାନେ ସେଇଠି କେହି କାହାକୁ ପଚାରନ୍ତି ମତେ ଲାଗେ।
ଏବେ ଗୋଟେ ଦେଖିବା ଆପଣଙ୍କର ବୋଉ କ୍ୟାରେକ୍ଟର।
ସେ ପିଲା ଗୁଡାକୁ ସେତେବେଳୁ ମୁଁ କହିଲିଣି ଆସିକି ଏଇଠି ପାଠ ପଢ, ସେ କଣ ପାଠ ପଢିଲାଣି? ସେ ଝାଡାକି ମୁଁ ଯାଉଛି ର, ଅବିକା ସେକି ଦେଇଯିବି ର, ତାକୁ ଯାଉଛି ର।
ବୋଉ କେମିତି ଭାବିଲେ ଏଇ କ୍ୟାରେକ୍ଟରଟା ନେବା ପାଇଁ? କାହିଁକି ନା ଫିମେଲ ଭଏସ।
ବହୁତ ଜଣ ବି ଏମିତି ଥିଲେ ଯିଏ କି ମତେ କହୁଥିଲେ କି କାହିଁକି ତୁ ଏଇ କ୍ୟାରେକ୍ଟର କରୁଛୁ, ଫିମେଲ କ୍ୟାରେକ୍ଟର।
ଲାଷ୍ଟ ଇୟର କେତେ ଇନକମ୍ କରିଛନ୍ତି ସୋସିଆଲ ମିଡିଆରୁ? ନମସ୍କାର, ଧରିତ୍ରୀ ଟକ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଆଜିର ପଡକାଷ୍ଟ ଅନ୍ୟ ଏପିସୋଡ ଠାରୁ ଟିକେ ଅଲଗା ହେବ। ଆପଣମାନେ ଭାବୁଥିବେ କ'ଣ ଅଲଗା ହେବ। ଜାଣିଛନ୍ତି, ଆଜି ଆମ ସହିତ ଯିଏ ଅଛନ୍ତି, କେତେବେଳେ ସେ ଭଉଣୀ ହେଇଯାଆନ୍ତି, କେତେବେଳେ ଭାଇ, କେତେବେଳେ ଗର୍ଲଫ୍ରେଣ୍ଡ ଆଉ କେତେବେଳେ ବୋଉ। ପୁରା ଚୁଟକିରେ ହିଁ ନିଜର ଅଭିନୟକୁ ବଦଳାଇ ଦିଅନ୍ତି। ଆମ ସହିତ ଅଛନ୍ତି
ସିଧା ତ କହିବ ଦେବାଶିଷ ଆସିଛି, ଏତେ କଣ ଛଇ ହଉଛି ମ?
ଦେବାଶିଷ ବାବୁ, ଟିକେ ଅଭିନୟରୁ ବାହାରକୁ ଆସନ୍ତୁ। କ୍ୟାମେରା ରୋଲ ଅଛି ଯେ।
ଆଚ୍ଛା, ହଁ, ନମସ୍କାର।
ଆମ ସହିତ ଅଛନ୍ତି ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର ଦେବାଶିଷ ସାହୁ ଓରଫ ବୋଉ।
ମା, ଯୁଦ୍ଧ ହେଲାଣି। ଏଇ ଯେ ଶୁଣୁଛ, ଶୁଣ, ଏଇ ଗଲ ଗଲ, ଆଦେହରେ ସଉଦା ପରିବା ଆଉ ସେଇ ଯୋଉ ଆଳୁ ବସ୍ତା ଗୋଟେ ନେଇ ଆସିବ ଆଉ ପିଆଜ ବସ୍ତା ଗୋଟେ ନେଇ ଆସିବ, ଯାଅ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ବିଲକୁଲ, ଠାକୁରଙ୍କ ଦୟାରୁ ବହୁତ ଭଲ ଅଛି।
ନା, ବହୁତ ଭଲ ଅଛନ୍ତି ଆପଣ। ଆପଣ ଏମିତି ହସନ୍ତି ନା ଫେସ୍ଟା ଏମିତି?
ନାଇଁ, ମୁଁ ଆକ୍ଚୁଆଲି ହସେ, ମୁଁ ଛୁଆବେଳୁ ହସାଏ, ଏବେ ବି ହସଉଛି। ତ ଫେସ୍ଟା ମେ ବି ସେଇଭଳିଆ ହେଇଗଲାଣି କି ଲୋକଙ୍କୁ ଦେଖିଲେ ହସଟା ବାହାରି ଯାଉଛି।
ଛୋଟବେଳେ କିନ୍ତୁ ବହୁତ ଚଗଲା ଥିଲେ।
ହଁ, ସାନ ପୁଅ ତ ସେଥିପାଇଁ ଟିକେ ଚଗଲା ଥିଲି, ଆଉ ବୋଉଠୁ ଟିକେ ମାଡ଼ ବି ଖାଉଥିଲି, ଟିକେ ଭଲ ପାଇବା ବି ପାଉଥିଲି, ତ ସେଇ ସବୁ ମିକ୍ସ ହେଇକି ଟିକେ ଚଗଲା ବି ହେଇଯାଇଥିଲି ଆଉ।
ଏବେ ଏଠିକୁ ଆସିବା ପୂର୍ବରୁ କିଛି କଣ୍ଟେଣ୍ଟ ରେଡି କରିଛନ୍ତି?
ଦେଖ, କଣ୍ଟେଣ୍ଟ ମୋ ମାଇଣ୍ଡରେ ସବୁବେଳେ ଚାଲିଥାଏ। ମୁଁ ଯୁଆଡ଼େ ଯାଏ ମୋ ମାଇଣ୍ଡରେ କଣ୍ଟେଣ୍ଟ ହିଁ ଚାଲିଥାଏ। ହେଲା, ମୁଁ ଅବିକା ଟ୍ରାଭେଲ୍ କରୁଛି ନା, ମୁଁ ଫାଙ୍କାରେ କାହିଁ ବସିବି, କ'ଣ ଗୋଟେ କଣ୍ଟେଣ୍ଟ ଭାବିବି। ମୁଁ ଦେଖିଲି ଗୋଟେ ଲୋକଟା ଏମିତି ଚାଲିଛି, ଆରେ ସେ ଲୋକଟା ଏମିତି କାହିଁ ଚାଲିଛି, ଆ ଉପରେ ଗୋଟେ ଭିଡ଼ିଓ କରିଦେବା।
ମାନେ ମାଇଣ୍ଡ ବହୁତ ସାର୍ପ ଅଛି। ହଁ।
ମାଇଣ୍ଡଟାକୁ ସାର୍ପ ରଖିବାକୁ ପଡ଼ିବ, କାହିଁକି ନା ତମେ ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ, ଆଉ ସିଏ ବି ପୁଣି କମେଡ଼ି କଣ୍ଟେଣ୍ଟ କ୍ରିଏଟର, ତାପରେ ରିଲେଟେବଲ୍ କ୍ରିଏଟର, ତମେ ମାନେ ସେଇଭଳିଆ ନ ଭାବିଲେ ଲୋକଙ୍କୁ ପସନ୍ଦ ଆସିବନି, ବୁଝିପାରିଲେ? ଲୋକ ବି ରିଲେଟ୍ କରିବେ ତମ ଭିଡ଼ିଓରୁ ନେଇକି, ତ ସେଇ ପାଇଁ ମାଇଣ୍ଡଟା ସେଇଭଳିଆ ହେଇଯାଇଛି ଆଉ।
ଭିଡ଼ିଓ କରିବା ନିଶାଟା କୋଉଠୁ ଆସିଲା?
ଭିଡ଼ିଓ କରିବା ନିଶା ମୋର ଆଗରୁ ଥିଲା। ମାନେ ଆଗରୁ ମାନେ କ'ଣ କହିଲ, ମାନେ କଲେଜ ଟାଇମ୍ରୁ ଏଇଟା ଧୀରେ ଧୀରେ ଡେଭଲପ୍ ହେଲା। ଯେତେବେଳେ ଟିକଟକ୍ ଥିଲା ସେତେବେଳେ ଟାଇମ୍ରେ ମୁଁ ହିନ୍ଦୀରେ କଣ୍ଟେଣ୍ଟ କରୁଥିଲି। ତାପରେ ଟିକଟକ୍ ପରେ ବି ଇନଷ୍ଟାଗ୍ରାମରେ ବି ହିନ୍ଦୀରେ କଣ୍ଟେଣ୍ଟ କରୁଥିଲି। ଆଣ୍ଡ ତାପରେ ମୋତେ ଲାଗିଲା କି ନାଇଁ, ଓଡ଼ିଆ, ଯେହେତୁ ମୁଁ ଓଡ଼ିଆ ତ ଓଡ଼ିଆରେ କଣ୍ଟେଣ୍ଟ କରିବା। ତାପରେ ଓଡ଼ିଆରେ ବହୁତ ଗୁଡ଼ିଏ କ୍ରିଏଟର ବି ଥିଲେ ଯିଏକି ଭଲ ଭଲ କଣ୍ଟେଣ୍ଟ କରୁଥିଲେ, ତ ତାଙ୍କୁ ଦେଖି ଗୋଟେ ଟାଇପ୍ର ଇନ୍ସପିରେସନ୍ ଆସିଲା କି ନାଇଁ, ମୁଁ ତ ଏଇଟା ହିନ୍ଦୀରେ କରୁଛି, ନାଇଁ ଏଇଭଳିଆ ଓଡ଼ିଆରେ ବି କରିବି। ତ ଓଡ଼ିଆରେ କରୁ କରୁ ଧୀରେ ଧୀରେ ଓଡ଼ିଆ ଲୋକମାନେ ବି ପସନ୍ଦ କଲେ ମୋତେ।
ମାନେ ଦିଟା ଆକାଉଣ୍ଟ ହେଇଥିଲା, ହିନ୍ଦୀ ଆଉ ଓଡ଼ିଆ?
ହଁ, ଦିଟା ଆକାଉଣ୍ଟ ଚାଲିଥିଲା।
ଏବେ ବି ଚାଲିଛି?
ଏବେ ଟିକେ ହିନ୍ଦୀ ଆଡ଼କୁ ମୁଁ ଆଉ ଯାଉନି, କାହିଁକି ନା ଯେହେତୁ ଏଇଠି ଏତେ ଭଲ ପାଇବା ମିଳିଗଲାଣି ଯେ ଆଉ ହିନ୍ଦୀ ଆଡ଼କୁ ଯିବାକୁ ବି ଇଚ୍ଛା ହଉନି।
ଆପଣଙ୍କୁ ଆମେ ଖାଲି କମେଡି କ୍ରିଏଟର କହିପାରିବାନି, ହଁ କି ନାଇଁ?
ନା।
ମାନେ ସେବାରେ ବି ଆପଣଙ୍କର ହାତ ଅଛି। କେମିତି ମ୍ୟାନେଜ କରନ୍ତି?
ଦେଖ, ସେବା ତ ଏଇଟା ମୋର ମାଇଣ୍ଡରେ ଆଗରୁ ଥିଲା, ସେଇଥିପାଇଁ ମୁଁ ଏଇ ପାଠ ଚୁଜ୍ କଲି। ତ ଲୋକଙ୍କ ସେବା କରିବା, ଇଆଡ଼େ ଏବେ ମୋର ଆଉ ଗୋଟେ ସେବା ଜାଗୃତ ହେଇଯାଇଛି ଯେ ପଶୁପକ୍ଷୀମାନଙ୍କର ବି ସେବା କରିବା। ତ କାହିଁକି କେଜାଣେ ମୁଁ ଏମିତି ହେଇଗଲି ଧୀରେ ଧୀରେ, ମୁଁ ବି ଜାଣିନି, ବଟ୍ ମୋତେ ଭଲ ଲାଗୁଛି, I M enjoying.
ତ ଟାଇମ୍ ଯୋଉ ବାଟେ ହେଲେ ତମେ ବାହାର କରିବ। ଦେଖ, ସକାଳୁ ମୁଁ ଭୋରୁ ଭୋରୁ ଉଠିଯାଏ, ନିଜ କାମ ସାରିକି ପୁଣି ତାପରେ ଡ୍ୟୁଟି ଯାଏ, ତାପରେ ପୁଣି ଭିଡ଼ିଓ କରେ, ତାପରେ ପୁଣି କୋଉଠି ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବାର ହେଲା, ଆମେ ପ୍ରତି ୱିକେଣ୍ଡରେ ଆମେ ଯାଉ, ଯୋଉ ଫୁଡ୍ ଡ୍ରାଇଭ୍ଟା କରୁ, ତ ସେଇଟା ବି କରେ। ଆଣ୍ଡ ତା ସହିତ ପର୍ସନାଲ ଲାଇଫ୍, ଫ୍ୟାମିଲିକୁ ବି ଦେଖିବାକୁ ପଡ଼େ, ସବୁ ଜିନିଷ ଅଛି। ମ୍ୟାନେଜ ହେଇଯାଏ।
ବହୁତ ସାରା ମାନେ ବହୁତ ସାରା ଅଛି କରିବା ପାଇଁ।
ହଁ।
ଲାଇନ୍ ଅପ୍ ଥାଏ।
ସେମିତିରେ ମୋ ଲାଇଫରେ ତମେ ଥରେ ଆସିକି ଦେଖିବ ନା, ତମେ ବି ନିଜେ ହେକ୍ଟିକ୍ ପୁରା ଫିଲ୍ କରିବ, ଭାଇ ଏତେ ଏତେ କେମିତି ଇଏ ମ୍ୟାନେଜ କରୁଛି। ବଟ୍ ଏଇଟା ମୁଁ ଧୀରେ ଧୀରେ ଏଇଟା ସିଡ୍ୟୁଲ୍ କରି କରିକି ସବୁ ଜିନିଷ ମ୍ୟାନେଜ ହେଇଯାଉଛି ଆଉ।
ଆପଣଙ୍କ ଲାଇଫକୁ ଯଦି ଆମେ ପଳେଇବୁ,
ମୁଣ୍ଡ ଖରାପ ହେଇଯିବ ସତରେ।
ଖରାପ ତ ହେଇଯିବ, ପେହଚାନଟା ଯଦି ନେଇଯିବୁ।
ପେହଚାନ ତ ବଡ଼ କଥା ନୁହଁ, ବାସ୍ ଲୋକଙ୍କ ଭଲ ପାଇବାଟା ରହିଛି, ସେଇଟା ବି ଗୋଟେ ଖୁସି ଲାଗୁଛି।
ଓଡ଼ିଆରେ ଯଦି କହିବା ବୋଉ, କେମିତି ଭାବିଲେ ଏଇ କ୍ୟାରେକ୍ଟରଟା ନେବା ପାଇଁ? କାହିଁକି ନା ଫିମେଲ ଭଏସ।
ଫିମେଲ ଭଏସ୍ ଭାଇ ବାହାର କରିବାକୁ ପଡ଼େ ଭିଡ଼ିଓରେ। ଆଉ ଏଇଟା ଆକ୍ଚୁଆଲି କ୍ୟାରେକ୍ଟରଟା କେମିତି ଭାବିଲି ନା, ମୁଁ ସବୁବେଳେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବୋଉ ପାଖରେ ବହୁତ ଆଟାଚ୍ ହେଇକି ରହେ।
କାନି ଧରି ଯାଆନ୍ତି କି?
ବୋଉର କାନି ମୁଁ ଛାଡ଼େନି ଭାଇ। ମୁଁ ଏତେ ମାନେ ସାନ ପୁଅ ହିସାବରେ ଏତେ ଆଟାଚଡ ଅଛି ବୋଉ ସହିତ, ତ ବୋଉର କାନି ଛାଡ଼େନି। ତ ସେଇଥିପାଇଁ ବୋଉ ସାଙ୍ଗରେ ରହି ରହିକି ବୋଉର ଡାଇଲଗ୍ସ ଗୁରା ମୁଖସ୍ଥ ହେଇଗଲା ମୋର। ତାପରେ ବୋଉ କେମିତି ଆମକୁ କୁହେ କ'ଣ, ସବୁ ଜିନିଷ ମୋର ମନେ ଅଛି। ଆଣ୍ଡ ଯେତେବେଳେ ମୋତେ ଭିଡ଼ିଓ ବି କରିବାର ହୁଏ, ମୋତେ ରିକଲ୍ କରିକି ମାଇଣ୍ଡରେ ତାପରେ ଯାଇକି ଭିଡ଼ିଓ ମୁଁ ବନାଏ କି ହଁ, ସ୍କ୍ରିପ୍ଟ ଲେଖେ, ତାପରେ ଭିଡ଼ିଓ ବନାଏ। ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ଗୋଟେ ମିନିଟର ଭିଡ଼ିଓ, ସେ ଗୋଟେ ମିନିଟର ଭିଡ଼ିଓରେ ବି ବହୁତ ସାରା ପରିଶ୍ରମ ଅଛି।
କେତେ ଟାଇମ୍ ଲାଗିଯାଏ?
ହଁ, କାହିଁକିନା ଭାବିବାକୁ ପଡ଼େ ନା, ଭାବିବ, ତାପରେ ସ୍କ୍ରିପ୍ଟ ବନେଇବ, ତାପରେ କେମିତି କଲେ ଲୋକମାନେ ପସନ୍ଦ କରିବେ, ଲୋକ ହସିବେ, ଲୋକ ରିଲେଟ୍ କରିପାରିବେ। ତ ସବୁ ଜିନିଷ ଭାବିକି ଭିଡ଼ିଓ କଲା ବେଳକୁ ନା ବହୁତ କଷ୍ଟ ହେଲା।
ମାନେ ଏବେ ସବୁ ଫିଲ୍ଡରେ ଗୋଟେ କମ୍ପିଟିସନ ମାର୍କେଟ। ଆପଣଙ୍କ ଫିଲ୍ଡରେ ବି ହେଇଗଲାଣି।
ହେଇଗଲାଣି, ଆଗରୁ ନଥିଲା, ବଟ୍ ଏବେ ହେଇଗଲାଣି।
କେମିତି ମ୍ୟାନେଜ କରୁଛନ୍ତି? କଣ କରିବି, କୋଉଟା ବେଶୀ ସେୟାର ହବ, କୋଉଟା ଅଧିକା କମେଣ୍ଟ ହବ, ଭାବନ୍ତି?
ଦେଖ, ମୁଁ ପର୍ସନାଲି କହୁଛି, ମାନେ ମତେ ସେମିତି ଲାଗେନି କି ମୋର ସବୁ ଭିଡ଼ିଓ ଚାଲିବ ବୋଲି। ମୁଁ ସେଇଟା ଏକ୍ସପେକ୍ଟ ବି କରେନି କି ମୋର ସବୁ ଭିଡ଼ିଓ ଚାଲିବ, କାହିଁକି ନା ମାର୍କେଟ ବି ସେମିତି ହେଲାଣି, ଲୋକ ଭଲ ଭଲ ଭିଡ଼ିଓ ବି କରୁଛନ୍ତି। ବହୁତ ଜଣ ଅଛନ୍ତି ଯେଉଁମାନେ ଭଲ ଭଲ ଭିଡ଼ିଓ କରୁଛନ୍ତି, ତ ତାଙ୍କ ବି ଭିଡ଼ିଓ ଚାଲୁ, ମୁଁ ସେଇଟା ଚାହେଁ। ଆଣ୍ଡ ତମେ ସବୁବେଳେ ଏକ୍ସପେକ୍ଟ କରିବନି କି ହଁ, ମୁଁ ଭିଡ଼ିଓ କରିଛି ମାନେ, ଏତେ ମେହନତ କରିଛି ମାନେ ମୋର ଭିଡ଼ିଓଟା ଚାଲିବ ହିଁ ଚାଲିବ, ସେମିତି ନାହିଁ। ଭିଡ଼ିଓ ଯଦି ଭଲ ଥିବ, ସ୍କ୍ରିପ୍ଟ ଭଲ ଥିବ, ତାହେଲେ ନିଶ୍ଚୟ ଚାଲିବ।
ଛୋଟବେଳେ ମାଡ଼ ଖାଇଛନ୍ତି?
ହଁ, ବହୁତ ଖାଇଛି।
ସେଇଥିପାଇଁ ଭିଡ଼ିଓ ବି ହେଇଯାଇଛି ନା?
ମାଡ଼ ଖାଇ ଖାଇ ମୁଁ ଗୋଟେ ଭିଡ଼ିଓ କରିଥିଲି, 7 year old me when I was studying, ବୋଉ କେମିତି ପଢ଼ାଏ, ବୋଉ କେମିତି ପାଠ ପଢ଼ାଏ, ମାଡ଼ ଖୁଆଇକି ପାଠ ପଢ଼ାଏ, ଟ୍ୟୁସନ୍ ସାର୍ ଆସିବା ପୂର୍ବରୁ ବୋଉ କେମିତି ହୁଏ, ଏସବୁର ଭିଡ଼ିଓ ଦେଖେଇଥିଲି। ତ ସେଇଥିରେ ଟିକେ ଟିକେ ମାଡ଼ ବି ଦେଖେଇଥିଲି।
ଏମିତି କିଛି ହେଇଛି? ଆପଣ ସାନ ପୁଅ, କେତେ ଜଣ ଭାଇ ଭଉଣୀ?
ଆମେ ଦି ଭଉଣୀ, ମୋର ଗୋଟେ ଭାଇ।
ଭାଇ ଭଉଣୀ ମାନେ ସପୋର୍ଟ କରନ୍ତି ଏଇ ଯୋଉ ରିଲ୍ସ କରିବା?
ସେମାନେ କିଛି କୁହନ୍ତିନି। ଦେଖ, ମୁଁ ଏତିକି ମାନେ ଗ୍ରେଟଫୁଲ୍ କି ମୋ ଫ୍ୟାମିଲିରେ କେହି କିଛି କୁହନ୍ତିନି। ମୁଁ ଯାହା ବି କଲେ, ମାନେ କିଛି ଖରାପ କାମ ତ କରେନି, ବଟ୍ ଭଲ ଯାହା ବି କରୁଛି ତ ଲୋକ ପସନ୍ଦ କରିବେ। ମୋ ଫ୍ୟାମିଲି ବି ବହୁତ ସପୋର୍ଟିଭ, ସେମାନେ ବି support କରନ୍ତି।
relatives?
ରିଲେଟିଭ୍ସ ଦେଖ, କେହି କେହି ଥାଆନ୍ତି ଯେ କି କିଛି ମାନେ ବହୁତ କଥା କୁହନ୍ତି, ତ କେହି କେହି ଥାଆନ୍ତି ସପୋର୍ଟ କରନ୍ତି। ତ ରିଲେଟିଭ୍ସ ମାନଙ୍କୁ ଦେଖିଲେ ତମେ ଆଗକୁ ବଢି ପାରିବନି ହେଲା। ତମକୁ ନିଜକୁ ଯୋଉଟା ପସନ୍ଦ, ତମେ ସେଇଟା କରିବ।
ଆଉ ଯଦି କହିବା school friend, college friend, office colleague?
ନା, ସେମିତି ମାନେ ବହୁତ ଜଣ ବି ଏମିତି ଥିଲେ ଯେ କି ମତେ କହୁଥିଲେ କି କାହିଁକି ତୁ ଏଇ କ୍ୟାରେକ୍ଟର କରୁଛୁ, ଫିମେଲ କ୍ୟାରେକ୍ଟର, କାହିଁକି ତୁ ଏମିତି ହଉଛୁ, ଆରେ ତତେ ଲଜ୍ଜା ଲାଗୁନି, ତୁ କାହିଁକି ଏମିତି ହଉଛୁ, ଏମିତି ବହୁତ କିଛି କଥା କହୁଥିଲେ। ତ ମୁଁ ତାଙ୍କ କଥା କିଛି ଶୁଣେନି। ମୁଁ ଯଦି ଶୁଣିଥାନ୍ତି ନା, ତାହେଲେ ମୁଁ ଆଜି ଏଇଠି ନଥାନ୍ତି।
ଭାଇ ଭଉଣୀଙ୍କ ଭିତରେ କେତେବେଳେ ଏମିତି ହେଇଛି, କିଛି ବି ଚାରି ଜଣଙ୍କ ପାଇଁ କିଛି ଖାଇବା ଥିବ କି ବୁଲିବାକୁ ଯାଇଥିବେ, ସେଇ ଟାଇମରେ ବେଶୀ ମାନେ ଚଗଲାଟା ଆପଣ ହିଁ ହେଇଥିବେ?
ମାନେ ଯେହେତୁ ସାନ ପୁଅ ତ ଟିକେ ଚଗଲା ହେଇଯାଏ ଆଉ। ସେମିତି ଗୋଟେ ହେଇଥିଲା, ମାନେ ଆମେ ସବୁ ଚାରି ଜଣ ମିଶିକି ଖାଉଥିଲୁ, ମାନେ ଛୋଟବେଳେ ମୁଁ ଯେତେବେଳେ ଛୋଟ ଥିଲି, ଚାରି ଜଣ ପଖାଳ ଖାଉଥିଲୁ, ପଖାଳ, ଶାଗ ଭଜା ଆଉ ବଡ଼ିଚୁରା, ଏମିତି ସବୁ ଆଇଟମ୍ ଥିଲା।
କିଛି ସେମିତି?
ତ ଥରେ କ'ଣ ହେଇଛି, ଆମେ ଚାରି ଜଣ ଖାଉଛୁ, ତ ବୋଉ ସବୁ ଜିନିଷ ଦେଇ ଦେଇଛି, ବାଢ଼ି ଦେଇଛି, ସେ ତାର କ'ଣ କାମ କରୁଛି। ଚାରି ଜଣ ମତେ ଆକ୍ଚୁଆଲି ଶାଗଟା ବେଶୀ ଭଲ ଲାଗେ ହେଲା। ତ ମୁଁ କ'ଣ କରିଛି ନା, ଶାଗଟାକୁ ଦେଖିକି ମୁଁ ଆଉ ରହିପାରିନି, କଣ୍ଟ୍ରୋଲ ହେଇନି। ତ ମୁଁ ପଖାଳ ଖାଉଛି, ଇଆଡ଼େ ସବୁ ଯାକ ଶାଗ ଏମିତି ଧଇଲି, ଏମିତି ପାଟିରେ ପୁରେଇ ଦେଲି ଭାଇ। ଚାରି ଜଣ, ହଁ, ଚାରି ଜଣ ଯାକ ବସିଛନ୍ତି, କହିଲେ, ଇଏ କଣ ଶାଗ, ଆମେ ଖାଉଥିଲୁ ଟିକେ ଟିକେ କରିକି, ଏକାଥରେ ପାଟିରେ ପୁରେଇ ଦେଲା।
ଥରକରେ?
ଭାଇ, ବୋଉକୁ ଡାକିକି ମତେ ଯୋଉ ସୋଦା ହେଲା, କହିଲେ ହଁ, କହିଲେ ଏଇ ସମସ୍ତଙ୍କ ପାଇଁ ରଖିଥିଲି, ଇଏ ଗୋଟେ କେମିତି ଖାଇଦେଲା, ଗୋଟେ କିଛି ଶିଖିନି, କିଛି ନାହିଁ, ସାନଟା ହେଇଛି, କିଛି ଶିଖି ପାରିଲାନି ଆଜି ପର୍ଯ୍ୟନ୍ତ।
ଶାଗ ପାଇଁ ଆଁ?
ଏମିତି କହିକି ବହୁତ ଗାଳି ଖାଏ ଆଉ।
ଆପଣ ସେଇଠି ଭାବିଥିବେ, ଆଜି ଖାଇଦେଲି, ମତେ ଏତେ ଗାଳି କରୁଛନ୍ତି, ସକାଳ ପାଇଲେ ମୁଁ ପୁଣି ଯିବି, ଶାଗ ନେଇକି ଆସିବି, ଯାଅ କେତେ ଖାଉଛ ଖାଅ। ସେମିତି କେବେ ହେଇଛି?
ନାଇଁ, ସେମିତି ତ ସେତେବେଳେ ଭାବନା ଆସିନଥିଲା, ବଟ୍ ଏବେ ଆଉ ସେମିତି କିଛି ହଉନି। ବଟ୍ ସେତେବେଳେ ଆମର ଛୋଟବେଳେ ନା ବହୁତ ଲାଇଫ କିଛି ଅଲଗା ଥିଲା। ଏକାଠି ବସିକି ଖାଇବା, ଏକାଠି ଖେଳିବା, ଏସବୁ ଜିନିଷ ଆଉ ଏବେ ଆଉ ମିଳିବନି।
ଭିଡିଓ ଦେଖିକି ଭାଇ ଭଉଣୀ ମାନେ କଣ କୁହନ୍ତି?
ଭାଇ ଭଉଣୀ ମାନେ ବହୁତ ଏନ୍ଜୟ କରନ୍ତି ମୋ ଭିଡ଼ିଓ ଦେଖି। ସେମାନେ ରାତିରେ ଶୋଇବା ପୂର୍ବରୁ, ସକାଳେ ଉଠିବା ପରେ ସବୁବେଳେ ସେମାନେ ମୋ ଭିଡ଼ିଓ ଦେଖନ୍ତି। ମତେ ବି ଦେଖାନ୍ତି କି ତୁ ଏଇଠି ଟିକେ ଭୁଲ କଲୁ, ମାନେ କରେକ୍ସନ କରନ୍ତି ମତେ, ଏଇଟା ମାନେ ସଜେଷ୍ଟ କରନ୍ତି କି ଏଇଟା କର, ସେଟା କରନି, ଏମିତି ଜିନିଷ।
ମାନେ ସପୋର୍ଟ ଅଛି ପୁରା?
ବହୁତ ସପୋର୍ଟ ଅଛି ଫ୍ୟାମିଲିରୁ।
ପାଖାପାଖି କେତେ ବର୍ଷ ହେଲାଣି ଓଡ଼ିଆ କଣ୍ଟେଣ୍ଟ କଲେଣି?
ଓଡ଼ିଆ କଣ୍ଟେଣ୍ଟ ମୁଁ ଏଇ 2 ବର୍ଷ ପାଖା, 2 ବର୍ଷ 2.5 ବର୍ଷ ହେଇଯିବ।
ତାହେଲେ କେତେଟା କରିସାରିଲେଣି?
ପାଖାପାଖି 500 ପାଖାପାଖି ହେଇଯିବଣି।
ଆଚ୍ଛା, ଆମେ ଦେଖିଛୁ, ଆପଣ ବି ଏଟାରେ ଆଗ୍ରି କରିବେ, ରିଲ୍ସରେ ଟିକେ ବେଶୀ ଭ୍ୟୁ ଯାଏ, କିନ୍ତୁ ୟୁଟ୍ୟୁବରେ ଆପଣଙ୍କର ଏତେ ନାହିଁ।
ନାଇଁ, ୟୁଟ୍ୟୁବରେ ମୁଁ ମାନେ ୟୁଟ୍ୟୁବରେ ମୁଁ ଏତେ କନସିଷ୍ଟେନ୍ସି ନଥିଲି।
କିନ୍ତୁ ୟୁଟ୍ୟୁବ ପଇସା ଦିଏ ଯେ।
ୟୁଟ୍ୟୁବ ପଇସା ଦିଏ, ବଟ୍ ମୁଁ ଯେହେତୁ ରିଲ୍ସରେ ଟିକେ ରହିଗଲି ଫୋକସ୍, ତାପରେ ଏବେ ୟୁଟ୍ୟୁବକୁ ଆସିଲା ପରେ ଏବେ ମୋର ମାନେ ଏଇ 2-3 ମାସରେ ମୋର 60,000 ଫଲୋଅର୍ସ ହେଇଗଲାଣି ୟୁଟ୍ୟୁବରେ। ତ ମାନେ ମୁଁ ଭାବୁଛି, ମୁଁ ଯଦି ଆଗରୁ କରିଥାନ୍ତି ତାହେଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଗରୁ କରୁନଥିଲି, ତ ମତେ ମୁଁ ଏତେ ଟାଇମ୍ ବି ଦେଇପାରୁନଥିଲି ନା, ସେଇଥିପାଇଁ। ତ ଏବେ ଷ୍ଟାର୍ଟ କରିଛି 3 ମାସ ତଳେ, ତ ଏବେ ଭଲ ସବସ୍କ୍ରାଇବର ବି ହେଲାଣି, ଭଲ ଭ୍ୟୁଜ୍ ବି ଯାଉଛି।
ଇନଷ୍ଟାରେ ରିଲ୍ସରେ ପଇସା ଆସେନି?
ନା, ଇନଷ୍ଟା ରିଲ୍ସରେ ପଇସା ଆସେନି।
ତାହେଲେ କଣ ଆପଣଙ୍କୁ ଲାଭ ମିଳୁଛି?
ରିଲ୍ସ ତ ଲାଭ ଦେଖ, ତମେ ମାନେ ଲୋକ ମତେ ଜାଣୁଛନ୍ତି, ଯୋଉଠି ରାସ୍ତାଘାଟରେ ମୁଁ ଯାଉଛି ଲୋକମାନେ ମତେ ମାନେ ବହୁତ ପଚାରୁଛନ୍ତି, ସାର୍ ସାର୍ କହିକି ମୋ ସାଙ୍ଗରେ ସେଲଫି ନଉଛନ୍ତି, ସେଇଟା ଗୋଟେ ଖୁସି ମିଳୁଛି। ଆଉ ଏମିତି ବ୍ରାଣ୍ଡ ପ୍ରମୋସନ ଆସିଲେ ସେଇଟା ଗୋଟେ ଥାଏ, ମାନେ ପଇସା ଇନକମ୍ କରିବାର ମାଧ୍ୟମ, ଯୋଉଟା କି ଇନଷ୍ଟାରେ ଇନକମ୍ କରିପାରିବ ବ୍ରାଣ୍ଡରୁ।
ସେଇ ଭିଡିଓ ଯେତେବେଳେ କରୁଥିବେ ବ୍ରାଣ୍ଡକୁ ନେଇକି, ନିଜ କଣ୍ଟେଣ୍ଟ ପାଇଁ ତ ଟାଇମ ମିଳୁନଥିବ?
ହଁ, ମାନେ କାହିଁକି ନା ତମେ ଯେତେବେଳେ ଲଗାତାର ବ୍ରାଣ୍ଡ ଗୁରା ପଳେଇ ଆସେ ନା, ତମ ମୁଣ୍ଡ ଖରାପ ହେଇଯିବ।
ପଇସା ଆସୁଛି ଯେ। ମୁଣ୍ଡ ଖରାପ କଲେ କେମିତି ହବ?
ପଇସା ତ ଆସେ, ବଟ୍ ମୁଣ୍ଡ ଜାମ୍ ହେଇଯାଏ, କାହିଁକି ନା ତମେ କଣ କରିବ, ବ୍ରାଣ୍ଡକୁ କଣ କଲେ ଭଲ ଲାଗିବ, ବ୍ରାଣ୍ଡକୁ ସ୍କ୍ରିପ୍ଟ ବି ଦବାର ଅଛି, ତାଙ୍କର ପୁଣି ଡେଡଲାଇନ ଥାଏ। ସେଇ ଡେଡଲାଇନ ଅନୁସାରେ ତମକୁ ସ୍କ୍ରିପ୍ଟ ଦବାର ଅଛି, ନହେଲେ ତମେ ଆଉ ଇଏ ହବନି, ସେମାନେ ମାନେ କରିବେନି।
ଫାଷ୍ଟ କଣ ଆସିଥିଲା, କୋଉଟା ଥିଲା, ସ୍କ୍ରିପ୍ଟ କଣ ଥିଲା ଫାଷ୍ଟ ବ୍ରାଣ୍ଡ?
ଫାଷ୍ଟ ବ୍ରାଣ୍ଡ ସେମିତି ଗୋଟେ ଲୋକାଲ ପ୍ରମୋସନ ଆସିଥିଲା, ଲୋକାଲ ବ୍ରାଣ୍ଡ, ସେଇଥିରେ ମତେ 2000 ଟଙ୍କା ମିଳିଥିଲା।
କେବେ ସେଟା, କେବେକା କଥା?
ସେଇଟା 2 ବର୍ଷ ତଳେ ହିଁ। ସେଇ ଦେଢ ବର୍ଷ ପାଖାପାଖି ହେଇଯିବ।
ଫାଷ୍ଟ ସେଇଟା ଥିଲା?
ଫାଷ୍ଟ ସେଇଟା ଥିଲା।
ଲାଷ୍ଟ କୋଉଟା କରିଛନ୍ତି, ପେମେଣ୍ଟ ଭଲ ପାଇଛନ୍ତି?
ଲାଷ୍ଟ ଏବେ ଗୋଟେ କରିଥିଲି, ଯୋଉ ଏଥରର ଗୋଟେ କରିଥିଲି, ଏଥର ଯୋଉ ଇଲେକ୍ଟ୍ରିକ ସ୍କୁଟି। ତାର ଭଲ ପେମେଣ୍ଟ ମିଳିଥିଲା। ଭଲ ମାନେ ବଡ଼ ବଡ଼, ମୁଁ କହିଲି ନା, ବଡ଼ ବଡ଼ ବ୍ରାଣ୍ଡ ଆସିଲେ ତମକୁ ଭଲ ପେମେଣ୍ଟ ମିଳିବ ଆଣ୍ଡ ଲୋକାଲ ପ୍ରମୋସନ କଲେ ଟିକେ କମ୍ ମିଳେ ଆଉ।
ଆଉ ୟୁଟ୍ୟୁବ, ଫେସବୁକରେ ରିଲ୍ସରେ ପଇସା ଆସିବଣି?
ହଁ, ୟୁଟ୍ୟୁବରେ ତ ମନିଟାଇଜେସନ ବି ହେଇଗଲାଣି, ଯେହେତୁ ମୋର 61,000 ସବସ୍କ୍ରାଇବର ହେଇଗଲାଣି ଆଣ୍ଡ ଫେସବୁକରେ ବି ମନିଟାଇଜେସନ ଅଛି।
ଏମିତି କିଛି ଗିଫ୍ଟ ଦେଇଛନ୍ତି କାହାକୁ, ପଇସା ଯେହେତୁ ଅଧିକା ଆସିଥିବ, ଘର ଲୋକ ହଉ, ଫ୍ରେଣ୍ଡସ୍ ହଉ?
ହଁ।
କାହାକୁ ବି?
ମାନେ ଘର ଲୋକଙ୍କୁ ହିଁ ଦେଇଛି, କାରଣ ସେଇମାନେ ମତେ ଷ୍ଟାର୍ଟିଂରୁ ବହୁତ ସପୋର୍ଟ କରିଛନ୍ତି ଆଉ ସେଇମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ବୋଉ, ଏସ୍ପେଶାଲି ମୋ ବୋଉ ପାଇଁ ମୁଁ ଆଜି ଏଇଠି ଅଛି, କାହିଁକିନା ତା ଡାଇଲଗ୍ସ ଗୁରାକୁ ମୁଁ ସବୁବେଳେ ଭିଡ଼ିଓରେ ଦେଖାଏ ଆଣ୍ଡ ଭିଡ଼ିଓରେ ଦେଖେଇଲା ପରେ ଲୋକମାନେ ବି କୁହନ୍ତି କି ହଁ, ଆମ ବୋଉ ମାନେ ବି ଏମିତିଆ। ତ ମତେ ଗୋଟେ ଖୁସି ଲାଗେ, ତାରି ପାଇଁ ହିଁ ମୁଁ ଆଗକୁ ବଢିଛି, ତ ତା ପାଇଁ କରିଛି କିଛି କିଛି ଜିନିଷ ଆଉ।
ଏବେ ଏଇ ଭିଡିଓ ଦେଖିଲା ପରେ ସବୁ ବୋଉ ମାନେ ଭାବୁଥିବେ, ଆରେ ହେଇ, କେବଳ ଦେବାଶିଷଙ୍କ ବୋଉ ନୁହନ୍ତି, ଆମେ ତ ସମସ୍ତେ ଏଇ କ୍ୟାରେକ୍ଟରର।
ସମସ୍ତେ, ହଁ।
ହଁ କି ନାଇଁ?
ସେଇଆ ତ ରିଲେଟ୍ କରନ୍ତି। ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ମୁଁ କେବେ ଜାଣିନଥିଲି କି ଲୋକମାନଙ୍କ ମାନେ ସବୁ ପିଲାମାନଙ୍କ ମା ମାନେ ବି ଏମିତି ହେଇଥିବେ ବୋଲି ହେଲା। ତ ମୁଁ ଗୋଟେ ଏମିତି ମୋ ସାଙ୍ଗେ ଯାହା ହେଲା ମୁଁ ସେଇଆ କରିକି ଭିଡ଼ିଓ ପକେଇଦିଏ। ତାପରେ ଯେତେବେଳେ କମେଣ୍ଟସ୍ ଗୁରା ପଢିଲି, ଭାଇ, ସମସ୍ତେ କହିଲେ କି ଆମ ସାଙ୍ଗରେ ବି ଏଇଆ ହଉଛି, ଆମ ସାଙ୍ଗରେ ବି ଏଇଆ ହଉଛି। ମତେ ସେଇ ଜିନିଷ ଜାଣିକି ବହୁତ ଖୁସି ଲାଗିଲା କି ଲୋକମାନଙ୍କ ମାନେ ସମସ୍ତଙ୍କ ସାଙ୍ଗରେ ଏଇଆ ହଉଛି।
ମାଙ୍କୁ କଣ ଗିଫ୍ଟ ଦେଇଛନ୍ତି ଏଇ ସୋସିଆଲ ମିଡିଆରୁ ଯାହା ପଇସା ଆସିଛି?
ମାକୁ ଏବେ ଗୋଟେ ଦେଇଥିଲି, ଗୋଟେ ସୁନା ଚେନ୍ଟେ ଦେଇଥିଲି।
ଖୁସି ହେଇଥିଲେ?
ବହୁତ ଖୁସି ହେଇଥିଲେ, କାହିଁକି ନା ଯେହେତୁ ସାନ ପୁଅ ହିସାବରେ ଗୋଟେ ଏତେ ବଡ଼ ଆଚିଭମେଣ୍ଟ ମୋ ପାଇଁ ଆଉ
ଯିଏକି ଶାଗ ଖାଇଲା ବେଳେ କହିଥିଲେ ସାନ ପୁଅ କିଛି ଜାଣିପାରୁନି ନା? କଣ?
ସେ କହିଥିଲେ, ହଁ, କିଛି ଜାଣିନି, ଏଇଟା କେବେ ଆର ବୁଦ୍ଧି ହବ, କେବେ ମଣିଷ ହବ।
ସିଏ ଦେଲେଣି ଆଜି ଗିଫ୍ଟ ନା କଣ?
ହଁ, ତାପରେ
ଆପଣ କିନ୍ତୁ ଜାଣିଛନ୍ତି କଣ୍ଟେଣ୍ଟ ଚୋରି କରୁଛନ୍ତି।
କାହା କଣ୍ଟେଣ୍ଟ ମୁଁ ଚୋରି କଲି? ମୁଁ କେବେ କାହା କଣ୍ଟେଣ୍ଟ ଚୋରି କରେନି।
କରିଛନ୍ତି, କରିଛନ୍ତି।
ନା, ମୁଁ କାହା କଣ୍ଟେଣ୍ଟ ମୁଁ ଯାହା ବି
ଆପଣ ଭାବୁଛନ୍ତି ସବୁ ଯାହା କରୁଛନ୍ତି ଏକା କରୁଛନ୍ତି, ନିଜେ କରୁଛନ୍ତି। ନା ନା, କଣ୍ଟେଣ୍ଟ ଚୋରି ହଉଛି।
କଣ୍ଟେଣ୍ଟ ମୁଁ କାହା ଚୋରି କରେନି ନା, ମୁଁ ଆଜି ପର୍ଯ୍ୟନ୍ତ କାହାର ଚୋରି କରିନି।
ପୁରା sure?
ହଁ, ଯେତକ କଣ୍ଟେଣ୍ଟ ଦେଖୁଛନ୍ତି ସବୁ ମୋର ନିଜର।
ଭାବନ୍ତୁ।
ଆଉ ମୋ ଏବେ ତ ଆପଣ ଆଶ୍ଚର୍ଯ୍ୟ ହେବେ, ମୋଠୁ କଣ୍ଟେଣ୍ଟ ଚୋରି କରୁଛନ୍ତି। ଭାଇ, ମୋର ରିଲ୍ସ ଗୁରା ତଳକୁ ଯାଇକି ଲୋକ ଦେଖିକି ସେଇଆକୁ ବନେଇ ଦଉଛନ୍ତି କଣ୍ଟେଣ୍ଟ, ବଟ୍ ମୁଁ କାହାର କଣ୍ଟେଣ୍ଟ ଚୋରି କରେନି।
ଆପଣଙ୍କ ବୋଉଙ୍କର କଣ୍ଟେଣ୍ଟ ଚୋରି କରୁଛନ୍ତି?
ଓ ଭାଇ!
ହଁ କି ନାଇଁ?
ହଁ, ସେଇଟା କହିପାରିବ, କାହିଁକି ନା ବୋଉଠୁ ହିଁ ମୁଁ ବହୁତ କିଛି ଜିନିଷ ଶିଖିଛି ଆଣ୍ଡ ବୋଉ ଡାଇଲଗକୁ ହିଁ ମୁଁ କହେ, ତ ସେଇଟା ଗୋଟେ ଟାଇପର କଣ୍ଟେଣ୍ଟ ଚୋରି ହେଇଗଲା ଆଉ।
କଣ ଖାଇବାକୁ ଭଲ ଲାଗେ?
ମତେ?
ଶାଗକୁ ଛାଡିକି।
ଶାଗ ଛାଡ଼ିକି ଆମର ଓଡ଼ିଆ ଘରର ଯାହା ବି ଆମେ ଖାଉ, ଯେମିତି ପଖାଳ, ଆଳୁ ଚକଟା, ଶାଗ ଭଜା, ବଡ଼ିଚୁରା, ଆଠୁ ଆଉ ଶାନ୍ତି ଜିନିଷ ଆଉ କୋଉଠି ନାହିଁ ଭାଇ, ସତ କଥା।
ଏଇଟା ଶାନ୍ତିରେ ଗଲା।
ହଁ।
ଫାଷ୍ଟ ଫୁଡ ବହୁତ ଖାଉଥିଲେ ଗୋଟେ ଟାଇମ ଥିଲା।
ଫାଷ୍ଟ ଫୁଡ, ହଁ, ଗୋଟେ ଟାଇମ ଥିଲା ଖାଉଥିଲି।
ରିଭିଲ କରିବେ ତ?
ଦେଖ, ଫାଷ୍ଟ ଫୁଡ ମୁଁ ମାନେ ଦେଖିଲେ ରହିପାରୁନଥିଲି ଆଗରୁ, ମାନେ ଏତେ ମାନେ ମୁଁ ନିଜକୁ ମାନେ ଇଏ କରିଥିଲି। କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ଲାଗିଲା କି ନାଇଁ, ଫାଷ୍ଟ ଫୁଡ ଗୁରା ଖାଇବାଟା ଭଲ ନୁହଁ ହେଲ୍ଥ ପାଇଁ, ତ ଏବେ ପୁରା ଆଭଏଡ କରିଦେଇଛି ଫାଷ୍ଟ ଫୁଡ। କିନ୍ତୁ ଆଗରୁ ବହୁତ ଖାଉଥିଲି।
କାହିଁକି ଖାଇଥିଲେ? କାହିଁକି ଖାଉଥିଲେ?
ଖାଇଦିଏ, ବହୁତ ଇଚ୍ଛା ହୁଏ। ମୁଁ ଆଗରୁ ବହୁତ ଫୁଡି ଥିଲି, ମାନେ ମୋମୋ, ଗୁପଚୁପ, ଚାଟ ଏଗୁରା।
ମୋମୋ ଆପଣଙ୍କୁ ଭଲ ଲାଗେନି?
ଭଲ ଲାଗିଥିଲା, ବଟ୍ ଏବେ ଆଉ ଭଲ
ଲାଗୁ ନଥିଲା, ତାପରେ ଥିଲା, ତାପରେ ଏବେ ଆପଣ କହିବେ।
ଏବେ ଦେଖ, ଏବେ ତ ମୁଁ ଖାଉନି କହିବାକୁ ଗଲେ, କାହିଁକି ନା ମଇଦା ଜିନିଷ ଖାଇବାଟା ଭଲ ନୁହଁ, ତ ସେଥିପାଇଁ।
ଯେତେବେଳେ ଯୋଉ ଟାଇମରେ ଖାଉଥିଲେ ଲଗାତାର ରାଗ ଚଟନି।
ସେତେବେଳେ ବହୁତ ଖାଉଥିଲି ମୁଁ, ବହୁତ। ମାନେ ଏବେ ଭାବୁଛି କି ମୁଁ ସେତେବେଳେ ଏତେ ଖାଉଥିଲି ଭାଇ।
ମୋମୋଟା ଖିଆ ହଉଥିଲା ବ୍ରେକଅପ୍ ପୂର୍ବରୁ?
ବ୍ରେକଅପ୍ ତ କହିପାରିବାନି। ହଁ, ବୁଲି ବୁଲି ତ ଖାଇବା କଥା, ଆଉ କଣ କରିବା।
କେତେ ମାନେ ପଇସା ଉଡଉଥିଲେ?
ପଇସା ମୁଁ ନିଜ ପାଇଁ ଉଡ଼ାଏ, ଆଉ ହଁ, ଗର୍ଲଫ୍ରେଣ୍ଡ ଥିଲା ଯେହେତୁ ତ ତା ପାଇଁ ବି ଟିକେ କରିବାକୁ ପଡୁଥିଲା।
ବହୁତ କିଛି ଖାଇଛନ୍ତି ସେଇ ଟାଇମରେ?
ହଁ, ବାହାର ଜିନିଷ ବହୁତ ଖାଏ।
ମୋଟା ହେଇଯାଇଥିଲେ?
ମୋଟା ବି ହେଇଯାଇଥିଲି ବାହାର ଜିନିଷ ଖାଇ ଖାଇକି। ସେତେବେଳେ ମୁଁ ଜାଣିପାରୁନଥିଲି ଆକ୍ଚୁଆଲି ମୁଁ କଣ କରୁଛି, ମୁଁ ଏତେ ହେଲ୍ଥ କନସିୟସ୍ ନଥିଲି। ତାପରେ ଧୀରେ ଧୀରେ ହେଲ୍ଥ କନସିୟସ୍ ହେଲି ଆଉ।
ତାହେଲେ ଆମେ ବ୍ରେକଅପ୍ ମାନେ ବ୍ରେକଅପ୍ ଯୋଉ ହେଇଛି ତାକୁ ବି ଗୋଟେ ଆୱାର୍ଡ ଦେଇପାରିବା, କାହିଁକି ନା ବଦଳି ଯାଇଛି ଲାଇଫ।
ଲାଇଫ, ହଁ, ବ୍ରେକଅପ୍ ପରେ କହିପାରିବ ମୁଁ ବହୁତ ଡିସିପ୍ଲିନ ହେଇଯାଇଛି, ମୁଁ ବହୁତ ଭଲ ପିଲା ହେଇଯାଇଛି, ସୁନା ପିଲା ହେଇଯାଇଛି।
କାହିଁକି ବ୍ରେକଅପ୍ ହେଲା?
ବ୍ରେକଅପ୍ ରିଜନ ଥିଲା କଣ, ମାନେ ତାକୁ ଆଉ ଗୋଟେ କିଏ ଭଲ ଲାଗିଗଲା ତ ସିଏ ଛାଡ଼ିକି ପଳେଇଲା। ତ ସେମିତି କିଛି ସ୍ପେସିଫିକ ରିଜନ ପାଇଁ ନଥିଲା କି ମୋ ତରଫରୁ ସେମିତି କିଛି ଥିଲା, ବଟ୍ ଯାହାକୁ ଯାହା ଭଲ ଲାଗିଲା ସେ ସେୟା କଲା। ମୁଁ ତ କାହାକୁ ଅଟକେଇକି ରଖିପାରିବିନି, ଇଭେନ୍ କେହି କାହାକୁ ଅଟକେଇକି ରଖିପାରିବେନି ହେଲା। ଆଣ୍ଡ ତମେ କାହାକୁ ବାନ୍ଧିକି ବି ରଖିପାରିବନି, ତାର ବି ଫ୍ରିଡମ୍ ଅଛି, ସିଏ ବି ଗଲା, ତ ଏଇଟା it's not a big deal ମୋ ପାଇଁ।
ଆଉ ଏବେ?
ଏବେ ମୁଁ ବହୁତ ଭଲ ଅଛି, ଏବେ ମୁଁ ସିଙ୍ଗଲ ଅଛି, ସୁଖରେ ଅଛି।
ଆଉ ଏତେ କଣ୍ଟେଣ୍ଟ କରୁଛନ୍ତି, ଆଡ୍ସ ଆସୁଛି, ଫିଲ୍ମ ଅଫର ତ ଆସୁଥିବ?
ହଁ, ଯେହେତୁ ମୋର କ୍ୟାରେକ୍ଟର ଗୁରା ଲୋକ ଏତେ ପସନ୍ଦ କରୁଛନ୍ତି, ମାନେ ଚାହେ ସେ ଫିମେଲ କ୍ୟାରେକ୍ଟର ହଉ କିମ୍ବା ମେଲ୍ କ୍ୟାରେକ୍ଟର ହଉ, ତ କ୍ୟାରେକ୍ଟର ଏତେ ପସନ୍ଦ କରୁଛନ୍ତି, ତ ଫିଲ୍ମରେ ବି ଗୋଟେ ଦିଟା ଅଫର ଆସିଥିଲା। କାହିଁକି ମାନେ ମୁଁ ଯାଇପାରିଲିନି ଏଥିପାଇଁ, କାହିଁକି ନା ମୁଁ ମୋ ଲାଇଫରେ ଏତେ ବିଜି ରହିଯାଏ ଯେ ମୁଁ ଆଉ ଯାଇପାରିଲିନି। କାହିଁକି ନା ଆପଣ ତ ନିଜେ ଦେଖୁଥିବେ, ମାନେ ଲୋକଙ୍କ ସେବା ବି ଚାଲିଛି, ଇଆଡ଼େ ଭିଡ଼ିଓ ବି ଚାଲିଛି, ଇଆଡ଼େ ମାନେ ସବୁ ଜିନିଷ, ପର୍ସନାଲ ଲାଇଫ, ଫ୍ୟାମିଲି ଲାଇଫ, ସବୁ ଜିନିଷକୁ ମ୍ୟାନେଜ କଲା ବେଳକୁ ଆଉ ସେଇ ଇଏରେ ଟାଇମ୍ ଦେଇ ହେଲାନି, ତ ମୁଁ ସେଥିପାଇଁ ମନା ବି କରିଦେଇଥିଲି। ଇଭେନ୍ ମ୍ୟୁଜିକ୍ ଭିଡ଼ିଓ ବି ଆସିଥିଲା ସେଇ ଟାଇମ୍ରେ, କରିନଥିଲି।
ଆଗକୁ ପ୍ଲାନ୍ ଅଛି?
ହଁ, ଏବେ ତ ଟିକେ ଫ୍ରି ହେଇଗଲେଣି। ମାନେ କଣ, ଆଗରୁ ମୁଁ ଯେତେ ପାଠ ପଢ଼ାରେ ବ୍ୟସ୍ତ ରହୁଥିଲି, ତାପରେ କଣ୍ଟେଣ୍ଟ ହେଲା, ସବୁ ଜିନିଷରେ ବ୍ୟସ୍ତ ରହୁଥିଲି। ଏବେ ଟିକେ ମତେ ଲାଗୁଛି ନାଇଁ, ମୁଁ ଏବେ ଟିକେ ରିଲାକ୍ସ ଅଛି, କାହିଁକି ନା ସବୁ ମୁଁ ମ୍ୟାନେଜ କରିଦଉଛି, ସିଡ୍ୟୁଲ ଟାଇମ୍ ଅନୁସାରେ ମୁଁ ସବୁ କିଛି କରିଦଉଛି। ତ ଆଗକୁ ଆସିଲେ ଦେଖିବା କରିବା।
ଏଇ କନଭରସେସନ ଭିତରେ ଆପଣଙ୍କ କଣ୍ଟେଣ୍ଟ ତ ବାହାରି ଯିବଣି?
ହଁ, ମୋ କଣ୍ଟେଣ୍ଟ ମୁଁ ଅବିକା ଭାବୁଛି କି ଆପଣ ମତେ ଯେମିତି ପଚାରୁଛନ୍ତି, ମୁଁ ତାର ଗୋଟେ ମିମିକ୍ରି କରିଦେବି।
କାହିଁକି ନା ଆପଣ କହୁଥିଲେ ନା, ଗାଡିରେ ଆସିଲା ବେଳେ ମୁଁ ଦେଖୁଥିଲି, ଆରେ ସେ ସେମିତି ଚାଲୁଛି, ମୁଁ କରିଦେବି ଗୋଟେ।
ତାକୁ ହଁ, ସେଇଟା ମାନେ ମୁଁ ଏବେ ଭାବିଛି ଗୋଟେ ରିପୋର୍ଟର ହେଇକି, ରିପୋର୍ଟର ହିସାବରେ ଗୋଟେ କଣ୍ଟେଣ୍ଟ କରିବି।
ରିପୋର୍ଟର ମାନେ କ'ଣ କେମିତି କୁହନ୍ତି, କ'ଣ ନାହିଁ, ଏସବୁ ଜିନିଷ ପାଇଁ ମୁଁ ଭାବୁଛି। ସେଇଟା ସବୁ ମାଇଣ୍ଡରେ ଅଛି, ବଟ୍ ସ୍କ୍ରିପ୍ଟ ଲେଖିଲା ପରେ ଜଣା ପଡ଼ିବ କି ହଁ, ଏଇଟା ହେଇପାରିବ କି ନାହିଁ।
ଆଚ୍ଛା, ବୋଉ କ୍ୟାରେକ୍ଟରକୁ ଏତେ ପୁରା ମାନେ ଭିତରେ ପୁରା ମଜି ଯାଇଛନ୍ତି, ରୋଷେଇ କିଛି ମାନେ ଆସେ ନା?
ରୋଷେଇରେ ମୁଁ ଏକ୍ସପର୍ଟ। ଏକ୍ସପର୍ଟ।
କ'ଣ କ'ଣ କରନ୍ତି?
ମତେ ରୋଷେଇ ସବୁ ଆସେ, ମାନେ ନର୍ମାଲ ଡେଲି ଡେଲି ଯାହା ବି ଖାଇବା କରିବା ଦରକାର ଖାଇବା ପାଇଁ, ତ ମୁଁ ସବୁ ଜିନିଷ କରିଦିଏ। ଡାଲି, ଭାତ, ଚିକେନ ହେଲା, ମଟନ ହେଲା, ପନିର ହେଲା, ମସରୁମ, ସବୁ ଜିନିଷ କରିପାରେ।
ସାଙ୍ଗମାନଙ୍କ ସହିତ ଯେତେବେଳେ କିଛି ଭୋଜିର ପ୍ଲାନ୍ ହଉଥିବ, ରୋଷେଇଆ ତାହେଲେ ଆପଣ?
ହଁ, ଏମିତି ବହୁତ ଜଣ ଅଛନ୍ତି, ବଟ୍ ମୁଁ ବି ରୋଷେଇଆ ହିସାବରେ ବି କରିଦିଏ।
ସାଙ୍ଗମାନେ କୁହନ୍ତି ଭଲ ରୋଷେଇ ହେଇଛି?
ବଢିଆ।
ଚାଟି ଚାଟିକି ଖାଉଥିବେ।
ଥରେ ମୁଁ କରିଥିଲି, ଆମର ମାନେ ଯାଇଥିଲୁ ଗୋଟେ ଫିଷ୍ଟରେ ଯାଇଥିଲୁ, ସମସ୍ତେ ଯାଇଥିଲୁ ସାଙ୍ଗମାନେ, ତ ମୁଁ ସେଇଠି ମଟନ କରିଥିଲି। ତ ମଟନ ଖାଇକି ଭାଇ ହାତ ଚାଟିଦେଲେ ସତରେ। ମାନେ ଏତେ ମୁଁ ବି ଏକ୍ସପେକ୍ଟ କରିନଥିଲି କି ଏତେ ବଢିଆ ହେଇଯିବ ବୋଲି।
ତାହେଲେ ନନଭେଜ ଆପଣଙ୍କ ପ୍ରିୟ?
ନାଇଁ, ନନଭେଜ ପ୍ରିୟ ଥିଲା, ବଟ୍ ଏବେ ମୁଁ ଆଇଁଷ ଛାଡ଼ି ଦେଇଛି, କାହିଁକି ନା ଏବେ ଟିକେ ପଶୁପକ୍ଷୀ ମାନଙ୍କ ସେବା କରୁଛି, ତ ମତେ ଆଉ କାହିଁକି କେଜାଣି ମତେ ଆଉ ଭଲ ଲାଗୁନି ଖାଇବା ପାଇଁ।
ଆଉ ଇଚ୍ଛା ହଉନି?
ଇଚ୍ଛା ବି ହଉନି, କାହିଁକି ନା ଦେଖ, ତମେ ଆଇଁଷଟା ଖାଉଛ ସତ, କିନ୍ତୁ ତମେ ଆଇଁଷ ଯେତେବେଳେ ଯାଅ, ଯେତେବେଳେ ଆଣିବା ପାଇଁ ଯାଅ, ସେତେବେଳେ ନାକ ଟେକି ଟେକି ଯାଅ। ଯେତେବେଳେ ମଟନ କଟା ହଉଥିବ ନାକ ଟେକିବ, ଘୃଣା ଲାଗେ। ମଟନ ନେଇକି ବି ଆସ, ତାକୁ କୁହ କି କଳା ଜରିରେ ଗୋଡେଇକି ଦିଅ, କାହିଁକି ନା ଆମେ ଏତେ ଇଏ ଜିନିଷ ଦେଖେଇକି ନେଇପାରିବୁନୁ। ତ ସବୁ ଜିନିଷ ଘୃଣା ଲାଗେ ହେଲା। ଯେତେବେଳେ ମଟନଟା ଧୋଇବ ସେତେବେଳେ ବି ଘୃଣା ଲାଗିବ, କିନ୍ତୁ ଖାଇଲା ବେଳକୁ ଭଲ ଲାଗେ। ସେଇ 2 ମିନିଟର ଖାଇବା ପାଇଁ ତମେ କାହିଁକି ଇଏ କରିବ, ପରିଶ୍ରମ କରିବ?
ଏତେ ପରିଶ୍ରମ।
ସେଇ 2 ମିନିଟ ହିଁ ତମକୁ ଭଲ ଲାଗିବ ଖାଇଲା ବେଳକୁ। ତାପରେ ଏବେ ମତେ ବହୁତ ଶାନ୍ତି ଲାଗୁଛି କି ନାଇଁ, ମୁଁ ଆଇଁଷ ଛାଡ଼ି ଦେଇଛି, ମତେ ବହୁତ ଭଲ ଲାଗୁଛି।
ଏବେ ଶାନ୍ତି ଲାଗୁଛି? ସଜେଷ୍ଟ କରିବେ ଯେ ଯୋଉମାନେ ଖାଉଛନ୍ତି, ଯଦି ଇଚ୍ଛା କାହାର ଛାଡ଼ିବା ପାଇଁ, କେମିତି ଛାଡ଼ିବେ? କି ଯୋଉମାନେ ଚାହୁଁନାହାନ୍ତି ତ ଅଲଗା କଥା।
ଦେଖ, ଯାହାର ଯାହା ଇଚ୍ଛା ସେ କରିବ, ମୋର ସେମିତି କିଛି ନାହିଁ। ବଟ୍ ମୁଁ ବି ଗୋଟେ ଟାଇମରେ ଖାଉଥିଲି, ଆଗରୁ ଖାଉଥିଲି, ତ ଏବେ ଛାଡ଼ିଛି। ତ ମୁଁ ବି ଚାହିଁବି କି ଦେଖ, ଛାଡ଼ିଲା ପରେ ମତେ ନିଜକୁ ଗୋଟେ ମାନେ ଆତ୍ମା ଶାନ୍ତି ଲାଗୁଛି କି ମୁଁ ଆଇଁଷ ଖାଉନି, ମୁଁ କାହାକୁ ମାରୁନି, କୋଉ ପଶୁ ପକ୍ଷୀକୁ ମାରୁନି। ତ ମତେ ଗୋଟେ ଭଲ ଲାଗୁଛି ତ।
ଆମେ ବି ଶିଖିଯିବୁ ତାହେଲେ।
ହଁ।
କଣ ମିଳିବ ନନଭେଜ ଖାଇକି?
ନିହାତି ଭାବରେ। କାହିଁକି ନା ଦେଖ, ମୁଁ ମୋ ଆଇଡିଆଲ ମାନେ ପ୍ରେମାନନ୍ଦ ମହାରାଜକୁ, ଯିଏକି ସୋସିଆଲ ମିଡିଆରେ ଏବେ ବହୁତ ବୃନ୍ଦାବନରେ ଅଛନ୍ତି, ତାଙ୍କୁ ମୁଁ ବହୁତ ଫଲୋ କରେ ଆଣ୍ଡ ତାଙ୍କ ଭିଡ଼ିଓଜ ବି ଦେଖେ। ତ ତାଙ୍କଠୁ ବି ମୋର ମାନେ କିଛି କିଛି ଜିନିଷ ଇନ୍ସପାୟାର ହେଇଛି। ତ ସିଏ ହିଁ ମୋତେ ବହୁତ କିଛି ଜିନିଷ ଶିଖେଇଛନ୍ତି, ଚେଞ୍ଜ ବି କରିଛନ୍ତି ମୋତେ।
ଯାଇଛନ୍ତି ବୃନ୍ଦାବନ?
ଯାଇନି, ବଟ୍ ଯିବାକୁ ବହୁତ ଇଚ୍ଛା। କେବେ ଭଗବାନଙ୍କ ଆଶୀର୍ବାଦରୁ ଯାଇପାରିବି ଯଦି ବହୁତ ଭଲ କଥା।
ଯାଆନ୍ତୁ ଥରେ। ଯିବେ, ଆଉ ଇଚ୍ଛା ହବନି ଆସିବା ପାଇଁ।
ମୁଁ ଚାହେଁ ସେଇଠି ରହିଯିବା ପାଇଁ।
କାହିଁକି ନା ଯୋଉମାନେ ବି ଭାବନ୍ତି ଯିବା ପାଇଁ, ସେ ରହିଯାଆନ୍ତି ସେଠି, ତାପରେ ଅଲଗା କିଛି ସିଚୁଏସନ ହେଇଯାଏ।
ହୁଁ ହୁଁ ହୁଁ
ଯଦି କହିବା, ଫିଲ୍ମ ଯେତେବେଳେ ଅଫର ଆସିଛି, ଫିଲ୍ମ କରିବେ କ'ଣ, ମାନେ କମେଡିଆନ ରୋଲ ବାଛିବେ ନା ହିରୋ ହେବେ? କାହିଁକି ନା ଆଜିକାଲି ଯୋଉ ଫିଲ୍ମ ଆସୁଛି, ଦେଖୁଥିବେ ବହୁତ କିଛି ଡିଫ୍କୁ ନେଇକି ବି ଫିଲ୍ମ ହଉଛି। ନୂଆ ନୂଆ କ୍ୟାରେକ୍ଟର ମାନେ ଆସୁଛନ୍ତି, ମାନେ ନୂଆ ନୂଆ ଜେନେରେସନର ବହୁତ ଅଛନ୍ତି। ଆପଣଙ୍କୁ ସେମିତି ଫିଲ୍ମ ମିଳିଲେ କରିବେ ନା ଯେମିତି କରୁଥିଲେ ଯୋଉ ଟାଇମରେ, ମାନେ ଅଲିଉଡର ହିରୋ ହିରୋଇନ ଅଛନ୍ତି, ସେମିତି କିଛି?
ନା ନା ନା, ମତେ ମୋ କ୍ୟାରେକ୍ଟର ଗୁରା ମତେ ବହୁତ ପସନ୍ଦ ଆସିଲାଣି ଆକ୍ଚୁଆଲି। ତ ମୁଁ ଚାହେଁ ଯଦି ବା ଫିଲ୍ମ କରିବି, ତାହେଲେ ଏଇ କିଛି ଫନି କ୍ୟାରେକ୍ଟର ଉପରେ କିଛି କରିବି, ଯୋଉଟା ମତେ ନିଜକୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ଲାଗିବ କି ହଁ, ମୁଁ ଗୋଟେ କଲି, ଗୋଟେ କ୍ୟାରେକ୍ଟର କଲି ଯେ ମତେ ବହୁତ ସାଟିସ୍ଫାଏଡ ଲାଗିଲା। ଏମିତି ନୁହଁ କି ହିରୋ ହେଇଯିବି, ଏମିତି ଶାଢ଼ୀଟାକୁ ସେ ଶାଢ଼ୀଟାକୁ ମୋ ଉପରେ ପକେଇ ଦଉଥିବ, ହିରୋଇନ ପକେଇ ଦଉଥିବ, ଇଏ ସିଏ ଷ୍ଟାଇଲ ମାରେ, ଏଇଟା ମତେ ଭଲ ଲାଗେନି, ଗୋଟେ ସାଟିସ୍ଫାଏଡ ଲାଗିବନି।
ବାପାଙ୍କୁ ଆପଣଙ୍କ ରିଲ୍ସ ଭଲ ଲାଗେ?
ବାପା, ଦେଖ, ବାପା ଟିକେ ସେଇଭଳିଆ ଲୋକ ନୁହଁ ଯିଏକି ଭିଡ଼ିଓସ୍ ଫିଡ଼ିଓସ୍ ଦେଖନ୍ତି। ତ ବାପା କ'ଣ କେମିତି, ତାଙ୍କ ମେଣ୍ଟାଲିଟି ଏଇଆ ଯେ ମୁଁ କେମିତି ରୋଜଗାର କରିକି ଆଣିବି, ଘର ଲୋକଙ୍କୁ ଚଳେଇବି। ତ ତାଙ୍କ ମେଣ୍ଟାଲିଟି ଏଇଆ ହେଲା। ତ ସିଏ ପ୍ରାୟ ଟାଇମ୍ ଦୋକାନରେ ବ୍ୟସ୍ତ ରୁହନ୍ତି ତାଙ୍କ ବିଜନେସରେ। ଆଉ ଏବେ କ'ଣ ହଉଛି ନା, ମୁଁ ଯେତେବେଳେ ଦୋକାନରେ ବସିଯାଏ, ତ ବହୁତ ଜଣ ଫ୍ୟାନ୍ସ ମାନେ ଆସନ୍ତି ମୋ ସାଙ୍ଗେ ଦେଖା କରିବା ପାଇଁ ହେଲା, ବାପା ବି ଥାଆନ୍ତି।
ବେପାର ମାନ୍ଦା, ଫଟୋ ଉଠାହବ, ରିଲ୍ସ ହବ, ଲୋକ ଦେଖିବାକୁ ଆସିବେ, ବେପାର ଗଲା।
ବେପାର ଆହୁରି ବଢିଯାଏ, କାହିଁକି ନା ମତେ ଦେଖିଲା ପରେ ଫ୍ୟାନ୍ସ ମାନେ କୁହନ୍ତି, ହଁ, ଏଇଟା ଟିକେ ଦେଇଦିଅ, ଏଇଟା ଦେଇଦିଅ, ଏଇଟା, ଏମିତି ହୁଅନ୍ତି। ହେଲା।
ଏମିତି କିଛି ହେଇଛି କି ପୁରା କମ ରେ ଦେଇ ଦେଇଥିବେ, ପରେ ଗାଳି ଶୁଣିବାକୁ ପଡିବ?
ହଁ, ଥରେ ଏମିତି ହେଇଥିଲା। ମୁଁ actually ମୁଁ ସେଇଥିପାଇଁ ଦୋକାନରେ ବସେନି, କାହିଁକି ନା ମୁଁ ଦୋକାନରେ ବସିଲି ମାନେ ନିହାତି ଭାବରେ ଘାଟାରେ ବିକ୍ରି କରିଦେଇଥିବି।
ଚଗଲା, ଛୋଟରୁ ଚଗଲା।
ତ ସେଇଥିପାଇଁ ବାପା କୁହନ୍ତି କି ତୁ ଦୋକାନରେ ବସନି, ତୁ ଯା ଘରେ ବସିବୁ।
ଏଇନା ଆପଣ ଯେମିତି କହୁଛନ୍ତି, ଯଦି କେବେ ବସିବେ, ଯୋଉମାନେ ଯିବେ ଆପଣ ଯଦି ଦେଇଦେବେ, ଗଲା ବାପା କହିବେ ଟୋଟାଲ ମୁଁ ସଟର ପକେଇଦେବି, ଆଉ ଦରକାର ନାହିଁ ଏ ବସିବା।
ମୁଁ ଆଉ ସେ ଭୁଲ କରିବିନି। ବାପାଙ୍କଠୁ ଥରେ ସୋଧା ଖାଇଛି, ପୁରା ଘାଟାରେ ବିକ୍ରି କରିଦେଇଥିଲି। ତ ଏମିତି ହେଇଯାଏ ଆଉ ବେଳେ ବେଳେ। ଆଉ ମୁଁ ସେଇପାଇଁ ଦୋକାନରେ ପ୍ରାୟ ବସେନି, ଆଉ ଯେତେବେଳେ ବି ବସେ ମୋ ଫ୍ୟାନ୍ସ ମାନେ ଦେଖିଦିଅନ୍ତି, ଆସନ୍ତି ସେଲ୍ଫି ନେବା ପାଇଁ।
ବିକ୍ରି କରିବା ଜାଣିଥିଲେ ନା ଏମିତି କରୁ କରୁ କରିଦେଲେ?
ମୁଁ ଜାଣିଛି।
ଜାଣିଥିଲେ?
ଜାଣିଛି।
ଆଚ୍ଛା।
ମୁଁ କଲେଜ ଟାଇମରୁ, ହଁ, କଲେଜ ଟାଇମରୁ ହିଁ ଦୋକାନରେ ବସେ, ତ ଜାଣିଛି ବେପାରଟା ମୁଁ ଜାଣିଛି। ମୁଁ ମତେ ସବୁ କଳା ଜଣା, ବେପାର ବି ଜଣା, ଭିଡ଼ିଓ କରିବା ବି ଜଣା, ସେବା କରିବା ବି ଜଣା।
ସେବା କରିବା ବି ଜଣା। ହସିବା ବି ଜଣା।
ହସେଇବା ବି ଜଣା।
ହସେଇବା ବି ଜଣା, ରାଇଟ୍। କଟିକିଆ?
କଟିଆ।
ପୁରା?
ଖାଣ୍ଟି ଖାଣ୍ଟି।
ଖାଣ୍ଟି କଟିକିଆ।
ମାନେ ଜନ୍ମ ଏଠି, ବଢିଛି ବି ଏଠି କଟକରେ।
କଟିକିଆ ମାନେ ବେଶୀ ବୁଲନ୍ତି। କଟକରେ ବହୁତ ଜାଗା ଅଛି, ସାଙ୍ଗମାନଙ୍କ ସହିତ କିଛି ଚିଲ୍ ଆଉଟ୍ ହଉଥିବ, କୁଆଡେ ଯାଉଥିବେ, ଖଟି କରୁଥିବେ, କମେଣ୍ଟ ମାରୁଥିବେ।
କଟକିଆ ହଁ, କଟକିଆ ମାନଙ୍କର ଏଇଆ ଟିକେ ଖଟିଟା ଟିକେ ସନ୍ଧ୍ୟା ବେଳୁ ହୁଏ। ଆଉ ସନ୍ଧ୍ୟା ହେଲେ ମାନେ ଟିକେ ଖଟି ନ କଲେ ଭଲ ଲାଗେନି।
ନଈକୂଳ ସ୍ଥାନରେ ନା କଣ?
ନଈକୂଳ ଜାଗାରେ ଟିକେ ମହାନଦୀ କୂଳକୁ ପଳେଇବ, ଟିକେ ଖଟି କରିବ, ଟିକେ ଭଲ ଲାଗିବ। କାହିଁକି ନା ତମେ ଥ୍ରୁ ଆଉଟ୍ the day ତମେ ପୁରା ବିଜି ରହୁଥିବ, ପୁରା ହେକ୍ଟିକ୍ ହେଇଯାଇଥିବ ଲାଇଫ। ତାପରେ ଯେତେବେଳେ ତମେ ସନ୍ଧ୍ୟାବେଳେ ଖଟି କରିବ, ଓଫ ଭାଇ, ତା ମଜା ଅଲଗା ସତରେ।
ଏମିତି କେବେ ହେଇଛି, ଖଟି କରୁଥିବେ ସାଙ୍ଗମାନେ ମିଶିକି, କାହାକୁ ଗୋଟେ କମେଣ୍ଟ ମାରିଥିବେ, ପରେ ସୋଧା ବି ଖାଇଥିବେ ଜୋରଦାର?
ହେଇଛି, ହେଇଛି। ମାନେ ସେମିତି ତ ଏତେ ମୁଁ କହିପାରିବିନି ହେଇଛି ବୋଲି, ବଟ୍ ଏମିତି ଗୋଟେ ସିଚୁଏସନ ହେଇଥିଲା, ଆମେ ସବୁ ସାଙ୍ଗମାନେ ବସିଥିଲୁ ହେଲା, ମାନେ ସେଇଟା ଅନ୍ଧାରିଆ ଜାଗାରେ ଗୋଟେ ବସିଛୁ, ଏମିତି ଖଟି ମାରୁଛୁ ହେଲା। ତାପରେ ସେପଟୁ ପୁଲିସ ଆସିଲା ଭାଇ। ପୁଲିସ ଆସିଲା ଯେମିତି ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଯାଇଛୁ ହେଲା। ଗୋଟେ ସାଙ୍ଗଟା ଟିକେ ମୋଟା ଥିଲା, ସିଏ ଦୌଡ଼ି ପାରିଲାନି, ତାକୁ ପୁଲିସ ଧରିଦେଲା।
ଆରେ ଆରେ।
ତ ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହେଇଯାଇଛି, ଯୋଉଟା କି ଏବେ ବି ମନେ ପଡ଼ିଲେ ବହୁତ ମାନେ ମଜା ଲାଗେ ସେ ସବୁ ଇନସିଡେଣ୍ଟ।
ଆଉ ଦହିବରା ଖାଇବାକୁ ଭଲ ଲାଗେ?
All time favourite.
ଆଜି ଖାଇଛନ୍ତି?
ଆମର ସକାଳୁ ଉଠିଲେ ଦହିବରା, ରାତିରେ ଶୋଇଲା ପୂର୍ବରୁ ଦହିବରା।
ଫେଭରାଇଟ ମାନେ ବ୍ରେକଫାଷ୍ଟ?
ହଁ, ମୋ ବୋଉ ଆଗରୁ, ମୁଁ ଯେତେବେଳେ ଛୋଟ ହେଇଥିଲି, ବୋଉ ମତେ କହୁଥିଲା କି ଆଉ ଯା ଏଠି 5 ଟଙ୍କାର ଦହିବରା ଘୁଗୁନି ନେଇଆ, ଯା 2 ଟଙ୍କାର ଘୁଗୁନି ଖାଲି ନେଇଆ, ତମେ ପିଠା କରିଦେବି ଖାଇଦବ। ମାନେ ଏମିତି ଆମର ହେଲା, ମାନେ ଦହିବରା ହିଁ ମୁଁ ଛୁଆବେଳୁ ଖାଇକି ଆସିଛି ହେଲା।
ବନେଇ ଆସେ?
ବନେଇ ଦହିବରା ମୁଁ ବନେଇ ମୁଁ ବନେଇ ପାରେ, ମୋ ବୋଉ ବନେଇ ଦିଏ, ଆମେ ଖାଉ ଦହିବରା ଆଳୁଦମ।
କଟିକିଆ ହେଇଛନ୍ତି।
ବଢିଆ ଲାଗେ, ବୋଉ ହାତର ଦହିବରା ଆଳୁଦମଟା ବଢିଆ ଲାଗେ। ବୋଉ ଆଗରୁ ବହୁତ ବଡ ମାନେ ଜିନିଷ ବନଉଥିଲା, ମାନେ ମିଠା ବି ବନେଇ ଦିଏ, ଦହିବରା ବନେଇ ଦିଏ, ସବୁ ରାବିଡି ବନାଏ, ସବୁ କିଛି କରେ।
ସବୁ ମାନେ ଜାଣିଛନ୍ତି। ବୋଉର କ୍ୟାରେକ୍ଟର ଯେତେବେଳେ ଚୋରି କରୁଛନ୍ତି, ଏଗୁଡା ବି କେତେବେଳେ ଚୋରି ହେଇଯିବ। ଶିଖିଯିବେ ନା କଣ?
ସେ ହେଇଯିବ ନିହାତି।
ଆଉ କେତେବେଳେ ଏମିତି ଇଚ୍ଛା ଥିବ ଯେ ବା କେତେବେଳେ ଏମିତି କରିଥିବ ଗୋଟେ କଣ୍ଟେଣ୍ଟ, 2 ବର୍ଷ ହେଲା ଓଡ଼ିଆ କରୁଛନ୍ତି, ଘରେ ଜାଣିନଥିବେ, ଅପଲୋଡ ହେଲା ପରେ ଜାଣିଥିବେ, ହଠାତ୍ କିଏ ଗୋଟେ ଦେଖିଥିବେ, ମାନେ ବାପାଙ୍କ ଦୋକାନରେ ଆସିକି କହିଥିବେ, ନହେଲେ ମାଆଙ୍କୁ ମନ୍ଦିର ହଉ, ପଡ଼ିଶା ଘର ହଉ, କିଏ ବି କହିଥିବେ, ଇଏ ଆପଣଙ୍କ ପୁଅ ନା, ଏମିତି କ'ଣ ଗୋଟେ ଓନି ଫୋନି ପକେଇକି କରିଛି, ସେତେବେଳେ ଘରେ ରାଗିଥିବେ?
ହଁ, ବାପାଙ୍କୁ ଥରେ ଏମିତି କିଏ ଗୋଟେ କହିଥିଲା ଯେ ଆପଣଙ୍କ ପୁଅ ଇଏ ନା, ହଁ, କଣ ହେଲା କି? ବାପା ଆଶ୍ଚର୍ଯ୍ୟ ହେଇଗଲେ, କଣ ଇଏ ଏମିତି କଣ ପଚାରିଲାଣି ନା। ତାଙ୍କୁ ନା, ହଁ, ବାପା ପୁରା ସକ୍, କଣ ଗୋଟେ କରିଦେଇଛି ଆଉ ଗଲେ ମୁଁ ଆଜି ତାକୁ ବହେ ସେକିବି ଆଉ।
କିଛି ଗୋଟେ କରିଦେଇଛି ବୋଧେ ପୁଅ।
ସେ ପୁରା ଛାନିଆ। ତାପରେ ସେ ଲୋକଟା କହିବ କି ହଁ, ଯୋଉ ତାଙ୍କୁ ଦେଖିଥିଲି ତ ଗୋଟେ ଭିଡିଓରେ, ଆଉ ଭଲ ଭିଡିଓ କରନ୍ତି ଯେ ହେଲା। ତାପରେ ବାପା ପୁରା ଖୁସି ହେଇଗଲେ, ତାକୁ ଏତେ ଲୋକ ବାପା ଜାଣିନାହାନ୍ତି ମୁଁ ଭିଡିଓ ଫିଡିଓ ଏତେ କରେ ବୋଲି ହେଲା।
ବାପା ଦେଖିନଥିଲେ ସେତେବେଳେ?
ତ ଯେତେବେଳେ ଲୋକମାନେ ଆସିକି କୁହନ୍ତି ଯେ ଆପଣଙ୍କ ପୁଅ ଭିଡିଓ କରନ୍ତି, ବଢିଆ ଭିଡିଓ କରନ୍ତି, ଆଉ ବହୁତ ବଢିଆ ଲାଗେ, ଆଉ ବହୁତ ପଇସା କମଉଥିବ ଇଏରୁ, ତ ବାପା ସେତେବେଳେ ପୁରା ଆଶ୍ଚର୍ଯ୍ୟ, ଏତେ ପଇସା କମଉଛି, କାଇଁ ମତେ ତ ଟଙ୍କାଟେ ଦେଇନି।
ଏବେ ଦେଲେଣି କିଛି ନା ଖାଲି ମାଙ୍କୁ ଦେଇଛନ୍ତି?
ଏବେ ଏମିତି ଘର ପାଇଁ କିଛି କରିଦବା କି ନିଜ ପାଇଁ କି ବାପା ବୋଉ ପାଇଁ ଏମିତି କରିଦିଏ। ଏମିତି ମାନେ ଦବା ମାନେ ମୁଁ ଦିଏନି, କାହିଁକି ନା ମୁଁ ଚାହେଁ କି ମୋ ପାଖରେ ପଇସା ଥାଉ, ଯଦି କିଛି ଏମର୍ଜେନ୍ସି ଦରକାର ହେଲା ତ ମୁଁ ସେଟାକୁ ୟୁଟିଲାଇଜ କରିବି, ଆଣ୍ଡ ତାପରେ ଯଦି ଘରେ କିଛି ଜିନିଷ ଦରକାର ହଉଛି ତାହେଲେ ଘର ପାଇଁ କରିଦେବି।
ଆପଣଙ୍କ ପଇସା ଯାହା ଆସୁଛି ଏମିତି ରଖୁଛନ୍ତି ନା ଉଡେଇ ଦଉଛନ୍ତି?
ପଇସା ମୋର ଆକ୍ଚୁଆଲି କିଛି ବି ରହୁନି, ଟଙ୍କାଟା ବି ରହୁନି ମୋ ପାଖରେ।
କଣ କରୁଛନ୍ତି? ସେବା କରିକି ଉଡେଇ ଦଉଛନ୍ତି ବୋଧେ?
ନାଇଁ, ସେବାରେ ତ ଯାହା ବି ଯାଏ ଯାଏ, କିନ୍ତୁ ପଇସା ମୋ ପାଖରେ ରୁହେନି, ମୁଁ ବହୁତ ଖର୍ଚ୍ଚ କରିଦିଏ। ତ ଏବେ କିଛି ଦିନ ହବ ନିଜକୁ ଟିକେ ମାନେ ଇଏ କରିବାକୁ ଚେଷ୍ଟା କରୁଛି କି ନାଇଁ, ପଇସା କିଛିଟା ସେଭ୍ କରିବା, ଆଗକୁ ବାହାଘର ଅଛି।
ବାହାଘର କଥାରୁ ଯଦି ପଚାରିବି, ଏତେ କ୍ରିଏଟର ହେଇଗଲେଣି, କିଏ ତ ଗୋଟେ ପସନ୍ଦ ଆସିଥିବ ପୁଣି।
ନା।
କିଏ ଗୋଟେ ସୁନ୍ଦର ଲାଗିଥିବେ, କିଏ ଗୋଟେ ପ୍ରପୋଜ କରିଥିବେ।
ନା, ସେମିତି ମୁଁ ଦେଖ, ମୁଁ ଯୋଉ ଭଳିଆ ଚାହେଁ ସେଇଭଳିଆ ବି ମିଳିବା ଦରକାର। ସବୁ କ୍ରିଏଟର ସାଙ୍ଗରେ ଥୋଡି ନା ମୁଁ ଇଏ ମାନେ ହଁ, ସେମିତି କୁହନ୍ତି।
ଫିର ବି କିଏ ଗୋଟେ ତ କହିଥିବ। କାହିଁକି ନା କିଛି ଗୋଟେ ଜବ୍ ହେଲେ ତାର ଗୋଟେ ଗୋଟେ କ୍ୟାଟେଗୋରୀ ହେଇଯାଏ। ଆଉ ଯୋଉ ଫିଲ୍ଡରେ କରିବ, ତା ଭିତରେ ଗୋଟେ ବାଉଣ୍ଡ୍ରି ଥାଏ, ତା ଭିତରେ ଏତିକି ଥାନ୍ତି, ତା ଭିତରୁ କିଏ କାହା ସହିତ କଥା ହଉଥିବେ, କିଏ ଗୋଟେ କାହା ନାଁରେ କହୁଥିବେ ସେ ବହୁତ ସୁନ୍ଦର ଅଛି, ଏମିତି କେବେ ଗୋଟେ କିଛି ହେଇଥିବ।
ସେମିତି ହଁ, ସେମିତି ବି ହେଇଛି, ବଟ୍ ମତେ କାହିଁକି କେଜାଣେ ଏପର୍ଯ୍ୟନ୍ତ କେହି ପସନ୍ଦ ଆସିନାହାନ୍ତି। ମତେ ଯୋଉଦିନ ପସନ୍ଦ ଆସିବ, ମୋର ଭାଇବକୁ ମ୍ୟାଚ୍ କଲା ଭଳିଆ ଯିଏ ବି ଥିବ, ତ ମେ ବି ତାକୁ ଭଲ ପାଇବା ଆସିଯିବ କି ଆଗକୁ ବାହାଘର ବି ହେଇଯିବ ତା ସହିତ।
ଏବେ ପୁରା ଗୋଟେ ମାନେ ଯଦି କହିବା ସୁନ୍ଦର ହେଇକି ଅଛନ୍ତି ନା କଣ? କୁଆଡେ କିଛି ପାଦ ଖସିନି, କିଛି ଭୁଲଭାଲ କାମ ହଉନି, ଚଗଲା ହଉନି, ଆଉ କିଛି ବି ନାହିଁ ନା କଣ?
ନା, ଏବେ ଏବେ ପୁରା ଅର୍ଗାନାଇଜଡ ଅଛି, ୱେଲ୍ ଅର୍ଗାନାଇଜଡ, ପୁରା ନିଜକୁ ବହୁତ ମାନେ ପଲିସ୍ଡ କରିସାରିଲେଣି। ଏବେ ପୁରା ଠିକ ଠାକ।
କଲେଜ ଲାଇଫରେ କେମିତି କଣ ମସ୍ତି ହଉଥିଲା?
କଲେଜ ଲାଇଫରେ ହଁ, କଲେଜ ଲାଇଫରେ
କ୍ଲାସ ବନ୍ଦ କରିକି କୁଆଡେ ଗୋଟେ ଯିବା, ମୁଭି ଫୁଭି ଯିବା, ଖେଳିବା, ବୁଲିବା, ମିଛ କହିକି ପୁରୀ ପଳେଇବା।
ସେଇଟା ତ ହୁଏ। ସେଇଟା ତ ହୁଏ। ଏଇଟା ନିହାତି ଭାବରେ ହେଇଛି। ସମସ୍ତଙ୍କ ସାଙ୍ଗରେ ହେଇଥିବ। ମିଛ କହିକି ପୁରୀ ପଳେଇବେ। ହେଲା ତ ମୁଁ କାହିଁକି କେଜାଣେ, ପୁରୀ ମାନେ ଗୋଟେ ଏମିତିଆ ଜାଗା, ତମେ ଯିବ ହିଁ ଯିବ।
ମିଛ କହିକି ପୁରୀ କାହିଁ ଯାଆନ୍ତି ସମସ୍ତେ?
ମାନେ କିଛି କୁଆଡେ ଭାବିଥିବ, ତମେ ଭାବିଥିବ ମୁଁ ନୟାଗଡ଼ ଯିବି, ତମେ ଭାବିଥିବ ମୁଁ ବାଲେଶ୍ୱର ଯିବି, ଗ୍ରୁପରେ ଡିସ୍କସନ ହେଇଥିବ, କିନ୍ତୁ ଫାଇନାଲି ତମେ ଯିବ ପୁରୀ। କାହିଁକି ମୁଁ ବି ଜାଣିନି।
ସେଇଠି ଗଲା ପରେ ଟିକେ ବଞ୍ଚିଯିବ, ମିଛ କହିକି ଯିବା, ଠାକୁର ଅଛନ୍ତି ବଞ୍ଚେଇ ଦେବେ।
ଠାକୁର ଅଛନ୍ତି ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲି ଆଉ।
ଏପଟେ ଡକା ହଉଥିବ, ଭଗବାନ ମୁଁ ମିଛ କହିକି ଆସିଛି, ଘରେ ଟିକେ ବୁଝେଇଦେବେ ଆଉ।
ସେୟା ତ ହୁଏ। ମାନେ ମୁଁ ପୁରୀ ପଳେଇଥିବି ହେଲା, ନ କହିକି ପଳେଇଥିବି ସାଙ୍ଗମାନଙ୍କ ସାଙ୍ଗରେ, କିନ୍ତୁ ଘରେ ବାପା ଫୋନ ମାରିକି କହିବେ, "ଆରେ କୋଉଠି ଅଛୁ, ଜଲ୍ଦି ଦୋକାନକୁ ଆ।" ଭାଇ, ମୁଁ କହିବି ଜଲ୍ଦି କେମିତି ଦୋକାନ ଯିବି? ମୁଁ କହିବି ଆଉ ଟିକେ ବାହାନା ମାରିଦିଏ କି ଏଇଠି ଅଛି, ଆଉ ଯାଇ ହବନି, ଏଇଟା ସାଙ୍ଗର ଇଏ ହେଇଗଲା ଆଉ ତାର ଟିକେ ପଇସା ଦରକାର ଥିଲା, ସେ ମୁଁ ଟିକେ ଇଆଡ଼େ ଦୂରକୁ ପଳେଇ ଆସିଛି, ଆଉ କଣ କରିବି ଆଉ ଏମିତି ଏମିତି କହିକି କଥା ମ୍ୟାନେଜ।
ମାନେ ଏତେ ପ୍ଲାନ୍।
ହଁ, ଆଉ ମ୍ୟାନେଜ କରିବାକୁ ପଡେ ନା, ମିଛ କହିକି ଆସିଛୁ, ଆଉ ବାପା ଯାଇ ସାଙ୍ଗେ ସାଙ୍ଗେ ଡାକିବେ 5 ମିନିଟରେ ଘରକୁ, କୁଆଡେ ଯିବି? ନା, ଏମିତି ବି ହେଇଛି ଇନସିଡେଣ୍ଟ। ତାପରେ ଆସିକି ସୋଧା ପଛେ ଶୁଣେ।
ମାନେ କହିଦିଅ, ସତ କହିଦିଅ ବି।
ହଁ, ସତ କହିଦିଏ ଟିକେ, ତୁଳସୀ ଟିକେ ନିଅ।
ଆରେ ଆରେ, ମାନେ ଆରେ, ମାନେ ସତରେ ମାନେ ଆପଣ ଛୋଟରୁ ଚଗଲା ଥିଲେ, ପୁରା ପଢିଲା ପର୍ଯ୍ୟନ୍ତ ଥିଲେ?
ଏଇ ହେଇଯାଇଥିଲି, ମଝିରେ ଟିକେ ଚଗଲା ହେଇଯାଇଥିଲି।
କ୍ୟାରେକ୍ଟରରେ ଯେତେବେଳେ ବୋଉ କ୍ୟାରେକ୍ଟର ପଶିଲେ ଟିକେ ଟିକେ କମିଲା ଆଉ।
ହଁ, କମିଲା, କିନ୍ତୁ ମଝିରେ ହେଇଯାଇଥିଲି, ସାଙ୍ଗମାନଙ୍କ ସାଙ୍ଗରେ ମିଶିଲେ ଟିକେ ହୁଏ ଆଉ ସେଇଟା ହେଇଯାଇଥିଲି ଆଉ।
ଏବେ ପୁରା ପଲିସ୍ଡ?
ହଁ, ଏବେ ପୁରା ନିଜକୁ ଟିକେ ଭଲ ବୋଲି।
ମୁଭି କେତେଥର ଦେଖିବାକୁ ଯାଇଛନ୍ତି?
ମୁଭି ମୁଁ ଏତେ ଦେଖେନି ଆକ୍ଚୁଆଲି, ବଟ୍ ଯୋଉଟା ବି ଦେଖେ ସେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଯାଇକି ଦେଖିଦିଏ, ବଟ୍ ମୁଁ ଏତେ ମୁଭି ଟିକେ ଦେଖେନି।
ତାହେଲେ କିଏ ପସନ୍ଦ ତ ଆସୁଥିବେ, ଯଦି ଏତେ ବି ଭଲ ଲାଗୁନି, କିଏ ଗୋଟେ ତ ଥିବେ, କାହିଁକି ନା
ଦେଖ, ମୁଁ କମେଡି ଆକ୍ଚୁଆଲି ବହୁତ ଭଲ ମାନେ ଦେଖେ। ଏଇ ଯୋଉ କପିଲ ଶର୍ମା ଶୋ ଦେଖୁଥିଲି, ଆଉ ଏଇ ଯୋଉ ରାଜପାଲଙ୍କର ତାଙ୍କ ଭିଡିଓସ୍ ବି ଦେଖେ, ଆମର ଜୟ ଭାଇଙ୍କର ସେ ଭିଡିଓ ଆଗରୁ ଯେତେବେଳେ ଫିଲ୍ମର ଓଡ଼ିଆ ଫିଲ୍ମର ଜୟ ଭାଇ, ତାଙ୍କର ବି ସବୁ ଦେଖେ।
ହୁଁ ହୁଁ
ଆକ୍ଟିଂ କିଛି କିଛି ସେଇଠୁ ବି ଆସିଛି ମୋର କହିବାକୁ ଗଲେ ତ।
ଡାଇଲଗ କହିପାରିବେ ଜୟରାମ ସାମଲଙ୍କର?
ଡାଇଲଗ ମୋର ଏତେ ପର୍ଟିକୁଲାର ମନ ନାହିଁ, ବଟ୍ ସବୁ ଜିନିଷ ସେଇଠୁ ଆସିଛି ମୋର।
ଶିଖିଛନ୍ତି।
ହଁ, ତ ମତେ ଭଲ ଲାଗେ, ତ ସେଇଥିପାଇଁ ମୋର ସବୁ କ୍ୟାରେକ୍ଟରରେ ବି ଭଲ ଇଏ କରିଦିଏ ଆଉ।
ଅଲିଉଡରେ କିଏ ଭଲ ଲାଗନ୍ତି, ମାନେ ଆଜ ଏ ହିରୋ?
ହିରୋ ଏବେ ମତେ ବାବୁସାନ ଭଲ ଲାଗନ୍ତି, ଆଉ ତାଙ୍କର ମାନେ ଆକ୍ଟିଂଟା ବି ଭଲ ଲାଗେ।
ଏଇ ରିସେଣ୍ଟ ଫିଲ୍ମ ରିଲିଜ ହେଇଛି, ଯାଇଛନ୍ତି?
ହଁ, ଓଦା ଲାଗେ, ସେ ଯୋଉ ଗୀତଟା ତ ମୋ ମାଇଣ୍ଡରୁ ଯାଉନି ଭାଇ।
ଗୀତ ବୋଲି ଆସେ ଆପଣଙ୍କୁ?
ହଁ, ଗୀତ ବି ବୋଲି ଆସେ।
ଆଁ, ନୂଆ ଟ୍ୟାଲେଣ୍ଟ ଗୋଟେ ବୋଲୁନାହାନ୍ତି, ଆମେ ଶୁଣିବା କେମିତି ବୋଲୁଛନ୍ତି।
ସବୁ ଜିନିଷ ଫାଷ୍ଟ ତ ଜଗନ୍ନାଥଙ୍କ ଭଜନ ଏବେ ଯୋଉଟା ଚାଲିଛି। ଲକ୍ଷେ ଶାଳ ଗ୍ରାମ ପିଞ୍ଚା ବେଦୀକୁ ଛାଡ଼ି, ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି, ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ବାह, ବହୁତ ବଢିଆ ଗାଉଛନ୍ତି।
ଏମିତି ଟିକେ ଟିକେ ଛୋଟ ଛୋଟ ଟ୍ୟାଲେଣ୍ଟ ଅଛି ଆଉ।
ଶିଖିଛନ୍ତି ନା କଣ?
ନାଇଁ, ମୁଁ ଶିଖିନି, ବଟ୍ ମୋର ସମସ୍ତେ କୁହନ୍ତି ମୋ ଟୋନ୍ ଭଲ, ତ ମୁଁ ସେଇଥିପାଇଁ ଏମିତି ଶୁଣି ଶୁଣିକି ଗାଏ ବି, ତ ଭଲ ଲାଗେ ମତେ ବି, ନିଜକୁ ଭଲ ଲାଗେ, ଲୋକମାନେ ବି ପସନ୍ଦ କରନ୍ତି।
ଶୁଣି ଶୁଣିକି। ବଢିଆ ଗାଉଛନ୍ତି।
Thank you.
ମାନେ ଫୁଲ ପ୍ୟାକେଜ ଆପଣ।
ନା?
ଖାଲି ଡାନ୍ସଟା ଯାହା ଜାଣିନି ଆଉ।
ନହେଲେ ମୁଁ ସେଇଟା ବି କରେଇ ଦେଇଥାନ୍ତି ନା ଭାବୁଥିବେ।
ତମେ ଯଦି କହିଦେଇଥାନ୍ତ, ମୁଁ ପୁରା ମାନେ ଇଏ
କଣ ନାଚିଥାନ୍ତି ପୁଣି ବରଯାତ୍ରୀ ଡାନ୍ସ।
ଖାଲି। ହଁ, ବରଯାତ୍ରୀ ଡାନ୍ସଟା ଆସେ, ଆଉ କିଛି ଆସେନି।
ମାନେ କୋଉ ସାଙ୍ଗର ବାହାଘରେ ଡିଆଁ ହେଇଥିବ ଜୋରଦାର?
ଏଇ ରିସେଣ୍ଟଲି ମୋର ଗୋଟେ ସାଙ୍ଗର ବାହାଘର ହେଲା ଏଇ 4-6 ମାସ ତଳେ, ତ ବହୁତ ନାଚିଛି, ବରଯାତ୍ରୀ ଡାନ୍ସ ବହୁତ କରିଛି ସେଥିରେ।
ମାନେ ପୁରା ଧୂଆଁଦାର।
ହଁ, ସେଥିରେ ନାଗିନ ଡାନ୍ସ ଅଛି।
ବାବରେ।
ସେଥିରେ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ସେଇ ଗୀତ ବାଜିଲା ମାନେ ତ ଆପେ ଆପେ ଗୋଡ ବି ଉଠୁଥିବ।
ଗୋଡ ଗୋଡ ତ ଉଠିବ ଆଉ, କିଛି କହିବାର ନାହିଁ ଆଉ।
ଏତେ ମାନେ ପ୍ୟାକେଜ ଫୁଲ ଆପଣ ଗୋଟେ ମଣିଷ। ଷ୍ଟେଜ ଶୋ କରିବାକୁ ତ ଅଫର ଆସୁଥିବ?
ହଁ, ଷ୍ଟେଜ ଶୋ ମୁଁ କରିଥିଲି, ଗୋଟେ ଦିଟା କରିଥିଲି। ଷ୍ଟେଜ ଶୋ ମାନେ ମତେ ଇନଭାଇଟ୍ କରିଥିଲେ, ଗୋଟେ ସ୍କୁଲରେ ବି ଏବେ ଇନଭାଇଟ୍ କରିଥିଲେ। ସେଠି ବି ଯାଇଥିଲି, ଆଜ୍ ଅ ଗେଷ୍ଟ ହିସାବରେ ଯାଇଥିଲି। ସେଠି ପିଲାମାନଙ୍କ ସାଙ୍ଗରେ ମିଶିଥିଲି। ସେଠି ବି ମୋତେ ଆୱାର୍ଡ଼ ଦିଆହେଲା ଆଣ୍ଡ ଲୋକମାନଙ୍କୁ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ୱେରେ ତାଙ୍କୁ ହସେଇବାକୁ, ପିଲାମାନଙ୍କୁ ହସେଇବାକୁ ଚେଷ୍ଟା କରିଥିଲି। ତ ଏମିତି ଗୋଟେ ଦିଟା ଶୋ କରିଛି ଆଉ।
ଆଉ ଗୋଟେ ମାନେ କ୍ୱେଶ୍ଚିନ୍ ପଚାରିବି, ପୁରା ଠିକ ଠିକ ଆନ୍ସର ଦେବେ।
ହୁଁ।
ଏଇ ଯୋଉ କଣ୍ଟେଣ୍ଟଟା ବାଛିଛନ୍ତି ବୋଉ, ଏଇଟା କଣ ଲୋକମାନଙ୍କୁ ଟିକେ ନିଜ ଆଡକୁ ଆଣିବା ପାଇଁ ଗୋଟେ ଚାଲ ନା ଏମିତି?
ନାଇଁ, ମୋର ସେମିତି କିଛି ନଥିଲା। ମୁଁ ଆଗରୁ ଯେତେବେଳେ ଭିଡିଓ କରୁଥିଲି, ମୁଁ କେବେ ଭାବିନଥିଲି କି ଲୋକମାନଙ୍କୁ ଏତେ ପସନ୍ଦ ଆସିବ। ହେଲା, ତ ମୁଁ ଗୋଟେ ମୋ ସାଙ୍ଗରେ ଯାହା ହେଲା ମୁଁ ସେଇଆ ଦେଖେଇଦିଏ। ତାପରେ ଯେତେବେଳେ ମୁଁ କମେଣ୍ଟ ପଢିଲି କି ହଁ, ଲୋକମାନଙ୍କ ସାଙ୍ଗରେ ବି ଏଇଆ ହେଇଛି, ମୁଁ ଜାଣିବାକୁ ପାଇଲି କି ହଁ, ବହୁତ ଜଣ କହିଲେ କି ଆରେ, ଆମ ଘରେ କଣ ସିସିଟିଭି ଲଗେଇକି ଯାଇଛ ନା କଣ? ମୋ ଘରେ ଯାହା ହଉଛି ତମେ କେମିତି ସେୟା ଜାଣିପାରୁଛ?
ମାନେ ସେମ୍ ସେମ୍ ଜିନିଷ।
ମାନେ ସେମ୍ ସେମ୍ ପ୍ରତ୍ୟେକ। ଅବିକା ଦେଖିବାକୁ ଗଲେ ଆମର ଓଡ଼ିଆ ମା ମାନେ ସବୁ ସେମ୍। ଆମ ଓଡ଼ିଆ ଘରେ ସବୁ ଜିନିଷ ସେମ୍ ହିଁ ହୁଏ, ହେଲା। ଆଉ ଯେତେବେଳେ ବୋଉ ମତେ ଆଗରୁ ମାରୁଥିଲା, ଏବେ ବି ଯେତେବେଳେ ମାରେ।
ଏବେ ବି ମାଡ଼ ଖାଆନ୍ତି?
ହଁ, ଏବେ ବି ଏମିତି ଗେଲରେ ମାରିଦିଏ କି କେତେବେଳେ ଏମିତି ଗାଳି କରିଦିଏ। ତ ମୁଁ ଏବେ ଭାବେ କି ନାଇଁ, ମୁଁ ତ ଗାଳି ଖାଉଛି, ହଁ, ଏମିତି ବହୁତ ଜଣ ବି ଗାଳି ଖାଉଥିବେ। କାହିଁକି ନା ମୁଁ ଜାଣିଗଲିଣି ନା କି ସବୁ ମା ମାନେ ସମାନ। ତ ମତେ ଆଉ କିଛି ଲାଗୁନି କି ହଁ, ବୋଉ ତ ଗାଳି କଲା ଆଉ ଛାଡ ଆଉ।
ସେ ମାନେ ଏମିତି ଉଡେଇ ଦିଅନ୍ତି, ହଁ ଛାଡ, ମାଡ଼ ଗାଳି ତ ଏଇଟା ପୁଣି ନା, ଆପଣ ସେମିତି ଭାବୁନଥିବେ, ଆପଣ ଭାବୁଥିବେ କଣ୍ଟେଣ୍ଟ ମିଳିଗଲା ମତେ।
ଦାଣ୍ଡର ଧୂଳି ହିସାବରେ। ହଁ, ସେଇଟା ତ ଗୋଟେ ପଏଣ୍ଟ ମୋର। ଜାଣି ଶୁଣି ବୋଉ ସାଙ୍ଗରେ ଲାଗେ କି ହଁ, ବୋଉ ସାଙ୍ଗରେ ଲାଗିଲେ ବୋଉ ଦିପଦ କହିବ, ଦିପଦ ଡାଇଲଗ ମାରିବ, ମୁଁ ସେଇଆକୁ ଭିଡିଓରେ ପକେଇଦେବି।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଆପଣଙ୍କର ଯେତେବେଳେ ବ୍ରେକଅପ୍ ହେଇଥିଲା, ବହୁତ ଇମୋସନାଲ ହେଇଯାଇଥିଲେ, ବହେ କାନ୍ଦିଥିଲେ।
ସେଇଟା ତ ହୁଏ, କାହିଁକି ନା ଜଣଙ୍କ ସାଙ୍ଗରେ ତମେ ଯେତେବେଳେ ଆଟାଚ୍ ଥିବ, ଯେତେବେଳେ ସବୁ ଜିନିଷ ସେୟାର କରିଥିବ, ସେଇଟା ତ ଦୁଃଖ ଲାଗେ। ତ ସେଇଥିପାଇଁ ମୁଁ ବି ଟିକେ ଇମୋସନାଲ ହେଇଯାଇଥିଲି। ମତେ ବି ଲାଗିଥିଲା ପାଖାପାଖି 21 ଦିନ ଲାଗିଥିଲା ମତେ ତାକୁ ଭୁଲେଇବା ପାଇଁ। ତ ଭୁଲିଗଲି, 21 ଦିନ ପରେ ଭୁଲିଗଲି।
କୋଭିଡ ପିରିୟଡ ଭଳିଆ କହୁଛନ୍ତି, 21 ଦିନ ଲାଗିଥିଲା।
ଆକ୍ଚୁଆଲିରେ ମୁଁ ଆକ୍ଚୁଆଲି ମତେ 21 ଦିନ ଲାଗିଥିଲା। ମୁଁ ଜାଣିନି, ମୁଁ ପୁରା ଗଣୁଥିଲି, ମାନେ ଗଣୁଥିଲି, ମାନେ ମୁଁ ଜାଣିଥିଲି ଏଇ ଡେଟ୍ରେ ବ୍ରେକଅପ୍ ହେଇଥିଲା ଆଣ୍ଡ ତାପରେ 21 ଦିନ ଠିକ ଲାଗିଲା ମାନେ ଭୁଲେଇବା ପାଇଁ।
ରାଗିଥିବେ ତ ତାଙ୍କ ଉପରେ ଯାଇକି?
ହଁ, ରାଗିଥିଲି। ରାଗ ତ ଆସେ। ରାଗିଥିଲି, ବହୁତ ଗୁଡେ ଗାଳି ଗୁଲଜ ବି ହେଇଥିଲା।
ଏମିତି କିଛି ଅଛି କି, ଏଇ ବ୍ରେକଅପ୍ ପରେ ରାଗରୁଷା ଯେତେବେଳେ ହେଇଥିବ, ଗୋଟେ ଗିଫ୍ଟ ଦେଇଥିବେ, ଫେରା ମୋ ଗିଫ୍ଟ, ସେମିତି କିଛି ହେଇଥିବ?
ନା, ସେମିତି କିଛି ନାହିଁ। ସିଏ ଫେରେଇ ଦେଇଥିଲା ବହୁତ ଗୁଡେ ଜିନିଷ।
କହିବାକୁ ପଡୁନଥିଲା।
କହିବାକୁ ପଡୁନଥିଲା। ତ ମୁଁ ବି କିଛି ଜିନିଷ ରଖିନଥିଲି, ଏମିତି ହେଇଥିଲା।
ତାପରେ କିଛିଟା ମାନେ ଭିଡିଓ ଆପଣ ଦେଖିକି ଚେଞ୍ଜ ହେଇଥିଲେ, ମୋଟିଭେସନାଲ ଭିଡିଓ?
ହୁଁ, ସେତେବେଳେ ମୁଁ ସନ୍ଦୀପ ମାହେଶ୍ୱରୀର ଭିଡିଓ ଦେଖୁଥିଲି। ସନ୍ଦୀପ ମାହେଶ୍ୱରୀ ମତେ ସେଇ ଟାଇମରେ ମାନେ ବହୁତ ମାନେ ହେଲ୍ପ କରିଥିଲେ କି ମାନେ ମୁଭ୍ ଅନ୍ କରିବାରେ। ତ ସେଇ ଭିଡିଓସ୍ ଗୁରା ଦେଖିକି ମୁଭ୍ ଅନ୍ କରିଗଲି ଆଉ।
ଆପଣ ଯଦି ଆମେ କହିବା, ଏବେ ବହୁତ ଟପ୍ ଲେବୁଲରେ ଅଛନ୍ତି, କିନ୍ତୁ ଆପଣ ଯେତେବେଳେ ଆସିଥିଲେ, 2 ବର୍ଷ ହେଲା ଓଡ଼ିଆ କରୁଛନ୍ତି, ସେଇ ଟାଇମରେ ବହୁତ ଜଣ ଥିଲେ, କେମିତି ମ୍ୟାନେଜ କଲେ, ମୁଁ କେମିତି ଆଗକୁ ଯିବି, କେତେ ବଢ଼ିଆ ବଢ଼ିଆ କରୁଛନ୍ତି? ସେତେବେଳେ ଆପଣ ବି କିଛି ଜଣଙ୍କୁ ଫଲୋ କରିଥିବେ, ଦେଖୁଥିବେ, ଟାଇମ୍ ମାନେ ମିଳିଲେ କେମିତି ଭାବୁଥିଲେ, କ'ଣ କରିବି ମୁଁ, ଏମାନେ ଏତେ ଜଣ ଅଛନ୍ତି, ଏକୁଟିଆ କେମିତି ବାହାରିବି ରାଜା ହେଇକି ପୁଣି ସେଠୁ?
ନାଇଁ, ସେମିତି ତ ସେତେବେଳେ କିଛି ସେମିତି ମାନେ ମାଇଣ୍ଡରେ ସେମିତି କିଛି ନଥିଲା କି ମୁଁ ହିଁ ୟାଙ୍କୁ ଟକ୍କର ଦେବି, ମୁଁ ହିଁ ୟାଙ୍କୁ ବିଟ୍ କରିକି ଆଗକୁ ଯିବି। ସେମିତି କିଛି ମାଇଣ୍ଡରେ ନଥିଲା। ମତେ ସେମାନଙ୍କ କଣ୍ଟେଣ୍ଟ ବି ଭଲ ଲାଗୁଥିଲା। ମତେ ନିଜକୁ ଲାଗୁଥିଲା କି ମୁଁ ୟାଙ୍କଠୁ ବି ବେଟର କରିପାରିବି। ମୁଁ ସେଇ ଜିନିଷଟା ସବୁବେଳେ ମାଇଣ୍ଡରେ ରଖୁଥିଲି କି ମୁଁ ୟାଙ୍କଠୁ ବି ବେଟର କରିପାରିବି, ତ ମୁଁ କାହିଁକି ନ କରିବି? ତ ଏଇଆ ଗୋଟେ ଭାବନା ନେଇକି ମୁଁ ଚାଲୁଥିଲି। ବାସ୍, ସେଇଥିରୁ ଯେତେବେଳେ ମତେ ଏତେ ଭଲ ପାଇବା ମିଳିଲା, ମାନେ ଆଗରୁ ରିଲେଟେବଲ୍ ନା, ମୁଁ ଆଉ ପଛକୁ ଯାଇନି ତା ପରଠୁ।
ଆଉ ପଛକୁ ଯାଇନାହାନ୍ତି ଆଉ?
ମାନେ ଆଗରୁ ରିଲେଟେବଲ୍ କଣ୍ଟେଣ୍ଟ ଏତେ କେହି କରୁନଥିଲେ।
କରୁନଥିଲେ, ହଁ।
ମୁଁ ଯେତେବେଳେ ମୋର କଣ୍ଟେଣ୍ଟ, ମୁଁ ବି ଭାବିନଥିଲି କି ମୁଁ ରିଲେଟେବଲ୍ କଣ୍ଟେଣ୍ଟ ହିଁ କରିବି, ବଟ୍ ମୁଁ ଭାବିଥିଲି କି ଏମିତି କିଛି କରିବି, ଲୋକମାନଙ୍କୁ ପସନ୍ଦ ଆସିବା ଦରକାର, ନହେଲେ ଭିଡ଼ିଓ ଚାଲିବନି। ଠିକ ଅଛି, ତ ମୁଁ ସେଇଥିପାଇଁ ସେଇ ସବୁ କଲି। ତ ମୁଁ ଜାଣିନଥିଲି କି ଏମିତି ଭଲ ପାଇବା ମିଳିବ ଆଉ ଏତେ ଆଗକୁ ମୁଁ ଆସିପାରିବି ବୋଲି, ମୁଁ ଲକ୍ଷେ ଉପରକୁ ସବସ୍କ୍ରାଇବର ହେଇଯିବେ ବୋଲି ମୁଁ କେବେ ଭାବିନଥିଲି। ତ ଏବେ ଲାଗୁଛି କି ଆକ୍ଚୁଆଲି ମାନେ ପରିଶ୍ରମ କରିବାର କିଛି ତ ଫଳ ମିଳିଲା।
ଯୋଉମାନେ ନୂଆ କରିକି ଆସୁଛନ୍ତି, ନୂଆ ନୂଆ ମାନେ ନିଜର ଚେହେରା ଦେଖେଇବେ, କିନ୍ତୁ ଭୁଲ ବି ରହିଯାଉଛି, ଭୁଲଭାଲ ଜିନିଷ କରୁଛନ୍ତି, ଯୋଉଟା କି ସେମାନଙ୍କର ଉପରକୁ ଯାଇପାରୁନାହାନ୍ତି। ଆପଣ ଯେମିତି କହିଲେ, ଭଲଗର ନ କରିକି ସ୍ମୁଥ ଆଉ ନ୍ୟାଚୁରାଲ ଜିନିଷ କଲେ ଭଲ। ଯୋଉମାନେ ନୂଆ କରିବାକୁ ଚାହୁଁଛନ୍ତି, ମାନେ କ'ଣ କହିବାକୁ ଚାହିଁବେ?
ନୂଆ ଯୋଉମାନେ, ଦେଖ, ମୁଁ ଯେତେବେଳେ ଆଗରୁ କରୁଥିଲି ନା, ମୁଁ ସବୁ ଜିନିଷ ମାନେ ଘର ରିଲେଟେଡ୍, ମାନେ ଯାହା ବି ମୋ ସାଙ୍ଗରେ ଘରେ ହେଇଛି, ମୁଁ ସେଇଆକୁ ଦେଖଉଥିଲି। ଠିକ ଅଛି, ତ ମୋ କଣ୍ଟେଣ୍ଟଟା ଏମିତି ଥିଲା। କିନ୍ତୁ ଏବେ ଲୋକମାନେ ବି ବହୁତ ଭଲ ଭଲ କଣ୍ଟେଣ୍ଟ କରୁଛନ୍ତି। କିଏ ବାହାରେ କଣ୍ଟେଣ୍ଟ ଭଲ ଭଲ କରୁଛନ୍ତି, କିଏ ଘର ଭିତରେ, ନିଜ ଘର ଭିତରେ ଥାଇକି ଭଲ ଭଲ କଣ୍ଟେଣ୍ଟ କରୁଛନ୍ତି। କିନ୍ତୁ ଏବେ ଯୋଉ ଅପକମିଂ ଯୋଉମାନେ ବି ଆସୁଛନ୍ତି, ତାଙ୍କୁ ତ ବାସ୍ ଗୋଟେ ସଜେସନ ରହିବ କି ନାଇଁ, ତମେ କିଛି ଭଲଗାର ଲାଙ୍ଗୁଏଜ ୟୁଜ୍ କରିକି କଣ୍ଟେଣ୍ଟ ବନାଅନି, ବାସ୍ ଭଲ କଣ୍ଟେଣ୍ଟ ବନାଅ, ଯେମିତି ଲୋକ ଦେଖିବାକୁ ପସନ୍ଦ କରିବେ, ଯେମିତି ଫ୍ୟାମିଲିର 5 ଜଣ ମେମ୍ବର ବସିକି ଦେଖିପାରିଲା ଭଳିଆ କଣ୍ଟେଣ୍ଟଟା କର। ହେଲା, ବାପା, ମା, ଭାଇ ଏମିତି ସମସ୍ତେ ବସିକି ଦେଖିପାରିଲେ କଣ୍ଟେଣ୍ଟଟା ମଜା ଲାଗିବ। ସମସ୍ତେ ହସିଲେ ହିଁ ତମକୁ ଗୋଟେ ସାଟିସ୍ଫାଇଡ ମିଳିବ।
ଓକେ, କମ୍ପିଟିଟର କାହାକୁ ଭାବୁଛନ୍ତି ଆଜିକା ଟାଇମରେ?
ମୁଁ ତ ସେଇ କଥା ଷ୍ଟାର୍ଟିଂରୁ କହିଲି, ମୁଁ କାହାକୁ କମ୍ପିଟିଟର ବୋଲି ଭାବେନି।
ନାଇଁ, ଥିବ କିଏ ଗୋଟେ, ତାର ଅଧିକା ଯାଉଛି, କଣ ମୋର ଯାଉନି, ଏମିତି କିଛି ଗୋଟେ ଭାବୁଥିବେ।
ମୁଁ ସେଇ ଜିନିଷଟା ହିଁ ମୋ ମାଇଣ୍ଡରେ ନାହିଁ। କାହିଁକି ନା ଦେଖ, ମୋର ପ୍ରଫେସନ ଅଲଗା।
ଆପଣ ମାଙ୍କୁ ଧରି ଦେଇଛନ୍ତି ପରା ନା?
ମା ହିଁ ମୋର ସବୁ କିଛି ହେଲା। ମୁଁ ସେ ମାନେ ମୋର ପ୍ରଫେସନ ଅଲଗା, ମୁଁ ଏଇଟା ଗୋଟେ ପ୍ୟାସନ ହିସାବରେ ନିଏ। ମୁଁ ଚାହେଁନି କି, ମୁଁ ଦେଖେନି କି ମାନେ ଇଏ ଏମିତି ଆଗକୁ ପଳେଇଲା, ଇଏ କାହିଁକି ଗଲା, ମୁଁ ଆଉ ଟିକେ ଭଲ କରିବି, ଇଏ କରିବି, ସେମିତି ନାହିଁ। ମୁଁ ଜାଣିଛି ମୁଁ କ'ଣ କରିପାରିବି, ମୁଁ ସେଇ ହିସାବରେ ହିଁ ଚାଲେ। ମୋ କଣ୍ଟେଣ୍ଟ ଯଦି ଲୋକକୁ ପସନ୍ଦ ଆସିବ, ତାହେଲେ ଲୋକ ମାନେ ଲାଇକ୍ କରିବେ କି ଯାହା ବି କରିବେ। କିନ୍ତୁ ମୁଁ ଯଦି ମୋ ନିଜକୁ ସାଟିସ୍ଫାଏଡ୍ ନ ଲାଗିବ, ତାହେଲେ ମୁଁ ଆକୁ ତାକୁ ଦେଖିକି କ'ଣ ଲାଭ? ଏମିତି ବି ଗୋଟେ ଗୋଟେ କେସ୍ରେ ହୁଏ ପିଲାମାନଙ୍କ ସହିତ, ମାନେ ସେମାନେ ତାକୁ ଫଲୋ କରନ୍ତି, ଆରେ ହେଇ, ତାର ଏମିତି ଭଲ ଯାଉଛି, ଆଉ ମୁଁ ବି ସେମିତି କରିବି, ମୁଁ ବି ତା ଭଳିଆ କରିବି। ତା ଭଳିଆ କଲେ କିଛି ଭ୍ୟୁଜ୍ ଆସିବନି।
ଏବେ ଚାଲିଛି ସେଇ ମାଇଣ୍ଡ।
ହଁ, ମାଇଣ୍ଡରେ ସେଇ ଚିନ୍ତାଧାରା ଆସିଲେ ନା ତମେ କିଛି କରିପାରିବନି। ତମେ ନିଜେ କ'ଣ କରିପାରିବ, ସେଇଟା ସବୁବେଳେ ଦେଖିବା ଦରକାର।
ଭୋକ ହେଲାଣି?
ଭୋକ ତ ଲାଗିଲାଣି, ଆଉ କଣ
କଟକରୁ ଆସିଛନ୍ତି, ଗୋଟେ ଦହିବରା ନେଇକି ଆସିଥିଲେ ମିଶିକି ଖାଇଥାନ୍ତେ।
ଆରେ ହଁ, ସକାଳୁ ଡାକିଥିଲେ ମୁଁ ଦହିବରାଟା ନେଇକି ଆସିଥାନ୍ତି। ସନ୍ଧ୍ୟା ହେଲେ ଦହିବରା।
କଟକରେ କଣ ଖାଲି ମାନେ ସକାଳେ ମିଳେ ଦହିବରା?
ନାଇଁ, ସକାଳେ ବି ମିଳେ, ସନ୍ଧ୍ୟାବେଳେ ମିଳେ।
କଞ୍ଜୁସ, କଞ୍ଜୁସ।
ବଟ୍ 3ଟା 4ଟା ବେଳକୁ ଖାଇବା ଟାଇମ୍।
ନାଇଁ, କଞ୍ଜୁସ, କଞ୍ଜୁସ ନା?
ନା, କଞ୍ଜୁସ ଜମା ନାହିଁ ଭାଇ।
ତାହେଲେ ଦହିବରା ଆଣିଥାନ୍ତେ।
ଆମେ କଟକିଆ ପୁରା ଦିଲଦାର ଲୋକ ନା କଣ?
କାଇଁ, କୋଉଠି କଣ ଆଣିଛନ୍ତି?
ପୁରା ଦିଲଦାର ଲୋକ।
କାଇଁ, ମୁଁ ତ କିଛି ପାଇଲିନି।
ଆରେ ତମେ ଚାଲ, ଖାଲି କଟକକୁ ଚାଲ, ଦେଖିବ କେମିତି ଖୁଆଇବି ପିଆଇବି।
ଏଇ ଯୋଉ ଡାଇଲଗ ଟା ନୁହଁ, ଆଉ ଥରେ ଟିକେ କହିଦେଲ, କୁହନ୍ତୁ।
ତମେ ଚାଲ, ଖାଲି କଟକକୁ ଚାଲ, ତମକୁ ଖୁଆଇ ପିଆଇକି ପୁରା ବଡ କରିକି ଛାଡିବି।
ବାସ୍, ବାସ୍। ଏଇ ଡାଇଲଗ ଟା ସମସ୍ତେ କୁହନ୍ତି ଖାଲି ଏମିତି, କିନ୍ତୁ ଗଲା ପରେ କିଏ କୋଉଠି?
ନା। ଆମେ କଟକିଆ ଭାଇ, କେବେ କାହାକୁ ଧୋକା ଦଉନା ହେଲା ନା କେବେ ଧୋକା ଦେଇଛୁ।
କୋଉଠି କଣ ଆମେ କଥା ହେଇଥିଲେ? ତାହେଲେ କଟକ ଦହିବରା ଖାଇବାକୁ ମୁଁ ଯିବାକୁ ପଡିବ।
ଏମିତି କେବେ ହେଇପାରିବନି। ନିହାତି ଭାବରେ ଭାଇ, ତମେ ଯଦି କଟକ ସେମିତିରେ ବି ପଳେଇବ ନା, ଲୋକ ତମକୁ ଗୋଡେଇ ଗୋଡେଇ କହିବେ, ଆସ ଆସ ଭଉଣୀ ଆସ, ଦହିବରା ଖାଇବା।
କଣ ବିନା ପଇସାରେ?
ହଁ।
ନା।
ଭାଇ, ସେତିକି ଭାଇଚାରା ଅଛି ଭାଇ। ତମର ଯଦି ଆକ୍ସିଡେଣ୍ଟ ହେଇଗଲା କଟକରେ, ତମକୁ ଲୋକମାନେ ଘେରି ଯିବେ, ଭାଇ ତାକୁ ହସ୍ପିଟାଲ ନେଇକି ଜଲ୍ଦି ଯାଅ। ବଟ୍ ଭୁବନେଶ୍ୱରରେ ମେ ବି, ମୁଁ ଜାଣିନି, ଭୁବନେଶ୍ୱର ଲୋକମାନେ ଖରାପ ଭାବି ପାରନ୍ତି।
ଗୋଡେଇବେ, ଗୋଡେଇବେ।
ବଟ୍ ମୋ ସାଙ୍ଗରେ ଥରେ ହେଇଛି, ମାନେ ଭୁବନେଶ୍ୱରରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଭାଇ, କେହି ପଚାରିଲେନି ମତେ। ମୁଁ ପଡ଼ିଛି ଭାଇ, ଆମେ ଦି ଜଣ ଥିଲୁ ବୋଧେ ସେ ଟାଇମରେ, ଆମେ ଦି ଜଣ ଥିଲୁ, ଆମେ ପଡ଼ିଗଲୁ, ତାପରେ କେହି ଆସିଲେନି। ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି। ମତେ ଲାଗେ କି ଭୁବନେଶ୍ୱର ଗୋଟେ ବହୁତ ବିଜି ଷ୍ଟ୍ରିଟ୍, ମାନେ ସେଇଠି କେହି କାହାକୁ ପଚାରନ୍ତି ମତେ ଲାଗେ।
ସେଇଟା ଭାଇଚାରା।
କଟକରେ ଓଭିୟସଲି, କଟକରେ ଭାଇ ତମେ ଯଦି ପଡିଯିବ ନା, ଲୋକ ଗୋଡେଇକି ଆସିବେ, ଭାଇ କାହିଁକି ପଡିଲା, କଣ ହେଲା, ଲୋକ ଯିଏ ବାଡେଇଥିବ ତା ସାଙ୍ଗେ ଝଗଡା କରିଦେବେ ହେଲା।
ଭୁବନେଶ୍ୱରରେ ଦେଖି ଦେଖି ପଳେଇବେ।
ଭୁବନେଶ୍ୱର ହଁ, ପଡିଛି ତ ଉଠିଯିବ ଆଉ, ଚାଲ।
ଗୋଟେ ତାହେଲେ ଏଇଟା ଗୋଟେ କଣ୍ଟେଣ୍ଟ ହେଲା, ଆମେ ଦେଖିବା ନା କଣ?
ଏଇଟା ବି ଗୋଟେ କଣ୍ଟେଣ୍ଟ ହେଇପାରେ, ହଁ।
ଦେଖିବା।
ନା, ଏଇଟା ଗୋଟେ ଭଲ କଣ୍ଟେଣ୍ଟ ହେଇଯିବ।
ଭାଇ, ମୋଠୁ ଚୋରି କଲେ ପୁଣି, ମୁଁ କହିଲି।
ନାଇଁ, ମୁଁ କହିଛି ନା, ଷ୍ଟାର୍ଟିଂରୁ କହିଛି, ସବୁ ଜିନିଷ ମୁଁ ଅବଜର୍ଭ କରେ, ସବୁ ଜିନିଷକୁ ନୋଟିସ୍ କରେ, ତାପରେ ମୁଁ ସ୍କ୍ରିପ୍ଟ ଲେଖିଦିଏ, ତାପରେ ଗୋଟେ କଣ୍ଟେଣ୍ଟ ବନେଇଦିଏ।
ଆଚ୍ଛା।
ହେଲା, ତ ଏବେ ଏଇ ଡିସ୍କସନ ହେଲା ଏଇ କଥାଟା, ତ ଏଇଟା ବି ଗୋଟେ କଣ୍ଟେଣ୍ଟ ହେଇପାରିବ।
ଏବେ ଗୋଟେ ଦେଖିବା ଆପଣଙ୍କର ବୋଉ କ୍ୟାରେକ୍ଟର ଦେଖିବା, ମାନେ ଯେମିତି ଓନି ନେଇକି କରିବା ଗୋଟେ।
ଯୋଉ କ୍ୟାରେକ୍ଟର କହିବ ମୁଁ କରିଦେବି।
ଆଚ୍ଛା, କରିବା।
ବୁଢା ବୁଢୀ କ୍ୟାରେକ୍ଟର, ଆମ ବୁଢା ବୁଢୀ କ୍ୟାରେକ୍ଟର ବି ହଉଛି, କେତେ କଣ କ୍ୟାରେକ୍ଟର ମୁଁ କରିଛି।
ତାହେଲେ ଏଇଟା କରିବା ତ?
ହଁ, ନିହାତି।
ତାହେଲେ ଦେଖିବା, ଆମ ଦର୍ଶକ ବନ୍ଧୁ ବି ଦେଖିବେ।
ଡେଫିନେଟଲି।
ଆଉ ମୁଁ ବି ସ୍କ୍ରଲ୍ କରିକି ଦେଖେ, ଲାଇକ୍ ଟେ ମାରିବି, ଦେଖିବି।
ଏଥର ତମେ ଲାଇଭ୍ ଦେଖିବ।
ମାରିବି। ହଁ, ଏବେ live ଦେଖିବି ଆଉ।
ଆକ୍ଟିଂ ଦେଖିବ ତମେ ଆଉ।
ଠିକ ଅଛି।
ହଁ, ଦେଖ, ବୋଉ ମାନେ ନିଜକୁ ହସ ଲାଗୁଛି, ବୁଝିଲ?
ଆରେ।
ବୋଉ ଯେତେବେଳେ ପ୍ୟାର ସେ ଡାକେ, ବାପାଙ୍କୁ ଡାକେ, "ଏଇ ଶୁଣୁଛ, ଶୁଣ ମ, ଏ ପିଲାଙ୍କୁ ଟିକେ ଦେଖିଲ, ଟିକେ ତାଙ୍କର କଣ ହେଇଛି, ତାଙ୍କୁ ଟିକେ ଡାକ୍ତର ପାଖକୁ ନେଇକି ପଳେଇଲ, ତାର କଣ ଦେହ ଖରାପ ଅଛି କହୁଛି, ଯାଅ ମ ଟିକେ ନେଇଯାଅ।" ଏଇଟା ହେଲା ବୋଉ ଯେତେବେଳେ ପ୍ୟାର ସେ କୁହେ ବାପାଙ୍କୁ, ହେଲା। ଆଉ ଯେତେବେଳେ ବୋଉ ରାଗିଥାଏ, ବୋଉ ଯେତେବେଳେ ରାଗିଥାଏ, "ସେ ପିଲା ଗୁଡାକୁ ସେତେବେଳୁ ମୁଁ କହିଲିଣି ଆସିକି ଏଇଠି ପାଠ ପଢ, ସେ କଣ ପାଠ ପଢିଲାଣି? ସେ ଝାଡାକିକୁ ମୁଁ ଯାଉଛି ର, ଅବିକା ସେକି ଦେଇଯିବି ର ତାକୁ, ଯାଉଛି ର," ହେଲା।
ଝାଡୁରେ।
ଝାଡୁରେ। ଏଇଟା ହେଲା ବୋଉ ଯେତେବେଳେ ରାଗିଥାଏ, ହେଲା। ତ ଏଇଟା ଗୋଟେ ରାଗିଲା ଗଲା, ଗୋଟେ ପ୍ୟାର ସେ ଗଲା, ଆଉ କଣ ଅଛି?
ବୁଝେଇଲା ବେଳେ ଅଭିମାନ କରିଥିବ ବୁଝେଇବା ପାଇଁ।
ହଁ, ଅଭିମାନ କରିଥିବ ଯେତେବେଳେ ବୁଝେଇବ, "କଣ ହେଲା ତୋର? ଇ ମା, ସତରେ?" କିନ୍ତୁ ଯେତେବେଳେ ବୋଉକୁ ମୁଁ ଗୋଟେ ଜିନିଷଟା କହୁଛି, ମାନେ ବୋଉ ମାନେ କିଛି ସେମିତି ସିରିୟସ୍ ଜିନିଷ ନୁହଁ, ବଟ୍ ବୋଉ ଏମିତି ରିଆକ୍ଟ କରିବ ଯେମିତି କି ଆଜ୍ ଇଫ୍ ସେଇଟା ବହୁତ ସିରିୟସ୍ ଜିନିଷ ହେଲା। ମାନେ ମୁଁ କହୁଛି, "ଆରେ ବୋଉ, ମୁଁ ସ୍କୁଲ ଯାଇଥିଲି," ଛୋଟବେଳ କଥା, "ମୁଁ ସ୍କୁଲ ଯାଇଥିଲି ଆଉ ଏମିତି ଏମିତି।" "ହଁ, ସତରେ? ଇ ମା, ତାପରେ? ହଁ, ଇହି କଣ ହବ ଅବିକା? ହଉ, ତୁ ବ୍ୟସ୍ତ ହନି, ମୁଁ ବାପାଙ୍କୁ କହିବି ତତେ ନେଇକି ନହେଲେ ଡେଲି ଛାଡ଼ିବେ ଆଉ, ହେଲା।"
ଯେତେବେଳେ ମ୍ୟାରେଜ ହେଇଯିବ, ପୁଅ ଝିଅ ହେବେ, ହଠାତ୍ ଆପଣଙ୍କୁ ଡାକିବେ ଗୋଟେ କେତେବେଳେ, କାହିଁକିନା ଆପଣ ଚୁଟକିରେ ପୁରା ଭଏସ ଚେଞ୍ଜ କରିଦଉଛନ୍ତି। ମୁଁ ଏବେ ହଠାତ୍ ମାନେ ଜାଣିପାରିଲିନି, ମୁଁ ଶୁଣିବାକୁ ଚାହିଁଲି ଯେ କ'ଣ କ୍ୟାରେକ୍ଟର, କିନ୍ତୁ ମୁଁ ଫାଷ୍ଟ ଭୁଲିଗଲି ଯେ କହୁଛି କିଏ। ତ ସେମାନେ ଯେତେବେଳେ ଡାକୁଥିବେ ବୋଉକୁ କି ବାପାଙ୍କୁ, ମାନେ ଆପଣଙ୍କୁ ଡାକୁଥିବେ କି ଆପଣଙ୍କ ସ୍ତ୍ରୀଙ୍କୁ ଡାକୁଥିବେ, ସେ ବୁଝିପାରିବେନି କିଏ ହଁ କଲା, କିଏ କ'ଣ ବୁଝଉଛି। ସେତେବେଳେ ତ ପୁରା ଟେନସନ ହେଇଯିବେ।
ମୁଁ ସେଇଆ ହେଲା, ମାନେ ମୁଁ ଭିଡ଼ିଓରେ ସବୁବେଳେ ସେଇଆ ହିଁ କରେ। ଯେତେବେଳେ ମୁଁ କ୍ୟାରେକ୍ଟର ପ୍ଲେ କରେ, ସେତେବେଳେ ଟୋନ୍ଟା ବି ଚେଞ୍ଜ ହେଇଯାଏ, ବୁଝିପାରିଲ? ଯେମିତି ବୋଉ କ୍ୟାରେକ୍ଟରରେ ଅବିକା ଦେଖିଲ କେମିତି ଟୋନ୍ ଚେଞ୍ଜ ହେଇଗଲା, ସେମିତି ବାପା କ୍ୟାରେକ୍ଟରରେ ବି ଟୋନ୍ ଚେଞ୍ଜ ହେଇଯିବ। ସେମିତି ଗୋଟେ ବୁଢ଼ାର କ୍ୟାରେକ୍ଟର କରୁଛି ୟା ଫିର୍ ବୁଢ଼ୀର କ୍ୟାରେକ୍ଟର କରୁଛି, ସେତେବେଳେ ବି ଟୋନ୍ ଚେଞ୍ଜ ହେଇଯିବ, ବୁଝିପାରିଲ? ଯେତେବେଳେ ଗୋଟେ ଗର୍ଲଫ୍ରେଣ୍ଡର ରୋଲ୍ ପ୍ଲେ କରୁଛି, ସେତେବେଳେ ବି ଟୋନ୍ ଚେଞ୍ଜ ହେଇଯିବ। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଅନୁସାରେ ତମକୁ ଟୋନ୍ ଚେଞ୍ଜ କରିବାକୁ ପଡ଼ିବ।
ଛୁଆ ପିଲା ମଲେ, ସେ କହିବେ କାହାକୁ ଆମେ ଡାକୁଛୁ, କିଏ ଆସୁ। ହଁ, ଗୋଟେ ପ୍ଲସ୍ ପଏଣ୍ଟ ହବ, ଯେତେବେଳେ ସ୍କୁଲରେ କାହାକୁ କି ଟ୍ୟୁସନରେ କାହାକୁ ମାନେ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେବାର ଥିବ, କି ମନେକର ମା ରାଗି ନାହାନ୍ତି, ବାପା ରାଗି ଅଛନ୍ତି, ନହେଲେ ବାପା ରାଗି ନାହାନ୍ତି, ମା ରାଗି ଅଛି, ମାଙ୍କ ସହିତ କଥା ହେବା ତ ମାନେ କଥା ହେବାକୁ ଯେତେବେଳେ ପଡିବ, ସେ ଦେଇଦେବେ ଆପଣଙ୍କୁ।
ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଆକ୍ଚୁଆଲି, ମୋ ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଥିଲା ଏମିତି, ହେଲା। ଯେତେବେଳେ ଗୋଟେ ସାଙ୍ଗଟାକୁ ଏମିତି ପ୍ରାଙ୍କ କରିବା ପାଇଁ, ଝିଅ ଟୋନରେ କଥା ହେବା ପାଇଁ ମୁଁ ଏମିତି ଫୋନରେ କଥା ହେଇଥିଲି।
ସିକ୍ରେଟ ଗୁଡା ସବୁ ଖୋଲିଲେଣି, ଯିଏ ଶୁଣୁଥିବେ ସେ କହିବେ କଣ ଯାଇକି କଲୁ ତୁ ସେଠି।
ସତରେ, ମାନେ ସେ ଜାଣି ବି ପାରିନଥିଲା କି ଗୋଟେ ପୁଅ କଥା ହଉଛି ବୋଲି। ସେ ଜାଣିନି କି ମୁଁ କଥା ହଉଛି ବୋଲି, ସେ ଭାବିଛି କି ଗୋଟେ ଝିଅ କଥା ହଉଛି। ମୁଁ ପୁରା ସେଇ ଟୋନରେ ଏମିତି କଲି, "ହ୍ୟାଲୋ, ଶୁଣ, ତମର ସେଇଟା ଅଛି ନା, କଣ କରିଦେଲ ନା, କୁହ ନା ପ୍ଲିଜ।" ଏମିତି ଯେତେବେଳେ ଏତେ ସୁଇଟଲି କହିବ, ସେ କେହି ଜାଣି ବି ପାରିବେନି କି ତମେ ଗୋଟେ ପୁଅ ବୋଲି।
ସେ ଜାଣି ପାରିଥିଲେ ନା ଜାଣି ପାରିନଥିଲେ?
ସେ ତାପରେ ଲାଷ୍ଟକୁ ଏମିତି ହସିଦେଲି, ସେ ଜାଣିଗଲା, ବଟ୍ କେହି ଜାଣିପାରନ୍ତିନି।
ମାନେ ଦୁଷ୍ଟାମିର ସୀମା ଶେଷ।
ହଁ, କହିପାରିବ, ବଟ୍ ଏଇଟା ଗୋଟେ କଳା ଆଉ।
ବ୍ରେକଅପ୍ ହେଇଥିବା ପ୍ରେମ ଯେତେବେଳେ ଆଉଥରେ ହୁଏ, ସେଇ ମଧୁରତା ଆସେ?
ହେ, ଜମା ନାହିଁ। କାହିଁକି ନା ତମେ ବ୍ରେକଅପ୍ କରିଛ ହିଁ ସେଥିପାଇଁ କି ଭୁଲେଇବା ପାଇଁ, କି ତମକୁ ସେ ଭଲ ଲାଗୁନି ୟା ଫିର୍ ତାକୁ ତମେ ଭଲ ଲାଗୁନ, ତ ସେଇଥିପାଇଁ ବ୍ରେକଅପ୍ ହେଇଛି। I don't think କି ତମେ ସେଇ ତାକୁ ପଛ କଥାକୁ ନେଇକି ଆଉ ଥରେ ଆଗକୁ ବଢିପାରିବ ବୋଲି, ମତେ କାହିଁ ଲାଗେନି।
ଲାଇଫରେ କେତେ ଥର ଲଭ୍ ହେଇଛି?
ଲାଇଫରେ 2 ଥର ଲଭ୍ ହେଇଥିଲା।
କଣ ସିକ୍ରେଟ ଅଛି ଯୋଉଟା କି ଆଜି ପର୍ଯ୍ୟନ୍ତ ସିକ୍ରେଟଲି ଅଛି, କିନ୍ତୁ ଆମେ ଚାହୁଁଛୁ ଓପନଲି ସିକ୍ରେଟଟା ଓପନ ହେଇଯାଉ?
ତ ସିକ୍ରେଟକୁ ବି ମୁଁ ରିଭିଲ୍ କେବେ କରିବିନି, କାହିଁକି ନା ବହୁତ ଟ୍ରଷ୍ଟରେ ଯିଏ ବି ମୋତେ କିଛି ସିକ୍ରେଟ ଜିନିଷ କହିଥିବ, ସେ ବି ବହୁତ ଟ୍ରଷ୍ଟରେ କହିଥିବ ନା। ମୁଁ କାହିଁକି କାହା କଥାକୁ ରିଭିଲ୍ କରିବି ଏଠି, ଦରକାର ବି ନାହିଁ।
ତା ମାନେ ଗୋଟେ ସିକ୍ରେଟ ନାହିଁ?
ନାଇଁ, କିଛି ସିକ୍ରେଟ ହିଁ ନାହିଁ।
ଓକେ। କୋଟିଏ ଟଙ୍କା ଲଟେରୀ ଉଠିଲେ କଣ କରିବେ?
ଲଟେରୀ ଉଠିଲେ ମୁଁ ଆଗେ ଭାଇ, ମୁଁ ଆଗେ ସେଲ୍ଟର କରିବି। ଆନିମାଲ ସେଲ୍ଟର ଗୋଟେ କରିବି, ଯୋଉଠିକି ମୁଁ ସମସ୍ତଙ୍କ ସେବା କରିପାରିବି। ଆଉ ତାପରେ ଏଇ ଯୋଉ ଡିଜାବଲ୍ ଲୋକମାନଙ୍କ ପାଇଁ, ପେଡ଼ିଆଟ୍ରିକ୍ ହଉ କିମ୍ବା ଆଡଲ୍ଟ କେସ୍ ହଉ, ଡିଜାବଲ୍ ଲୋକମାନଙ୍କ ପାଇଁ କିଛି ଗୋଟେ ବଡ଼ ସେଟଅପ୍ କରିବାକୁ ମୋର ଇଚ୍ଛା। ମଲ୍ଟି ସେକ୍ଟରାଲ ହସ୍ପିଟାଲ ବି ମୋର ଇଚ୍ଛା। ତ ଦେଖାଯାଉ ଆଗକୁ କେତେବେଳେ ଲଟେରୀ ଉଠୁଛି।
ଅପେକ୍ଷା ତାହେଲେ ଆଁ?
ବାସ୍, ଲଟେରୀ ନହେଲେ ବି ମୁଁ ଏଇଟା ମୋର ଗୋଟେ ଏମ୍ ଅଛି କି ମୁଁ ଏଇଟା କିଛି ଗୋଟେ କରିବି।
ଲାଷ୍ଟ ଇୟର କେତେ ଇନକମ୍ କରିଛନ୍ତି ସୋସିଆଲ ମିଡିଆରୁ?
ପାଖାପାଖି ହେଇଯାଏ ମାସକୁ, ଡିପେଣ୍ଡ କରେ କୋଉ ମାସରେ ବ୍ରାଣ୍ଡ ଭଲ ଆସୁଛି, କୋଉ ମାସରେ ବ୍ରାଣ୍ଡ ନ ଆସିବ ଯଦି କମିଯିବ ଇନକମଟା ନା। ତ ଡିପେଣ୍ଡ କରେ ଏଇଟା, ମାନେ ସେମିତି କିଛି ନାହିଁ, ଆକ୍ୟୁରେଟ୍ ଆମାଉଣ୍ଟ ମୁଁ କହିପାରିବିନି।
ଆଚ୍ଛା, କିନ୍ତୁ ଭଲ ହଉଛି।
ହଁ, ଇନକମ୍ ଭଲ ହେଇଯାଏ।
କେମିତି ଲାଗିଲା ପଡକାଷ୍ଟ?
ପଡକାଷ୍ଟ କାଫି ବଢ଼ିଆ ଲାଗିଲା। ଏ ବଢ଼ିଆ ସେଟଅପ୍ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କ ସାଙ୍ଗେ କଥା ହେଇକି ବି ବହୁତ ଭଲ ଲାଗିଲା। ଏଠି ସମସ୍ତେ ବହୁତ ଫ୍ରେଣ୍ଡଲି, ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
Thank
ଆମକୁ ବି ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଯେଉଁମାନେ ଆପଣଙ୍କୁ ସ୍କ୍ରଲ୍ କରିକି ଦେଖୁଥିଲେ, ସେୟାର କରୁଥିଲେ, କମେଣ୍ଟ ଦଉଥିଲେ, ସେମାନେ ଭାବୁଥିବେ, ଆରେ ୟାର, ଆଜି ସେ ଆସି ପୁରା ଖୋଲିକି ସବୁ କହିଦେଲେ ନା କଣ?
ମୁଁ ସବୁବେଳେ ପଡକାଷ୍ଟରେ ସେଇଆ ହିଁ ଚାହେଁ କି ସବୁ ଜିନିଷ ଲୋକମାନେ ଜାଣନ୍ତୁ। ଆଉ କିଛି କ'ଣ ସିକ୍ରେଟ୍ ଅଛି କି ଲୋକମାନଙ୍କୁ ଜଣେଇବିନି? ସମସ୍ତେ ତ ସବୁ ଜାଣିଛନ୍ତି। ତ ଭଲ ଲାଗିଲା, ମତେ ବି ଭଲ ଲାଗିଲା ଏଠି ଆସିକି।
ନମସ୍କାର।
ଜୟ ଜଗନ୍ନାଥ।